ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ନାଇଜରର କୁଳସଚିବ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଅଭୟ କୁମାର ନାୟକ ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ସେ ହେଉଛନ୍ତି ମଧୁସ୍ମିତା ସ୍ୱାଇଁ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆଜି ଆମର ସୌଭାଗ୍ୟ କି ଆପଣମାନଙ୍କୁ ଆମ ଗହଣରେ ପାଇଛୁ। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, କେମିତି ଥିଲା ଆପଣଙ୍କର ଏଇ ଯାତ୍ରା, କେମିତି ଆରମ୍ଭ ହେଲା?
ମାନେ କୋଉଠୁ ଆରମ୍ଭ କରିବି ଆପଣ?
ପୁରା ପିଲାଦିନରୁ କେମିତି ଥିଲା?
ପିଲାଦିନ ତ ନିଶ୍ଚୟ ସଂଘର୍ଷମୟ ଥିଲା।
ଆଜ୍ଞା,
ଆଉ ବାଳୁଙ୍ଗାମୀ ତ ପିଲାଦିନେ ହେବା ସ୍ୱାଭାବିକ।
ନିହାତି ନିହାତି।
କିନ୍ତୁ ତାରି ଭିତରେ ମଧ୍ୟ ମୋର ଯେଉଁ ବଡ଼ ଭଉଣୀ, ବଡ଼ ଭାଇ ଯେଉଁମାନେ ଥିଲେ, ଯେଉଁମାନେ ମୋ ଠାରୁ, ମୁଁ ତ ହେଉଛି, ଆମେ ଚାରି ଭାଇ ଭଉଣୀ, ଚାରି ଭାଇ ଭଉଣୀ ଭିତରୁ ମୁଁ ହେଉଛି ସବୁଠୁ ସାନ।
ଆଜ୍ଞା, ସାନ।
ତେଣୁ ବଡ଼ ଭଉଣୀ ମାନେ ଯାହା ଏମିତି ମୋତେ ଗାଇଡ଼ କରିଛନ୍ତି, ବଡ଼ ଭଉଣୀ ଦୁଇ ଜଣ ଯାକ ବଡ଼, ତ ସେମାନେ ଗାଇଡ଼ କରିବା ସ୍ୱାଭାବିକ।
ଆଜ୍ଞା ଆଜ୍ଞା,
ତେଣୁ ସେମାନଙ୍କର ଗାଇଡ଼ାନ୍ସ ମଧ୍ୟ ରହିଛି, ଯେମିତି କେମିତି ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ, ଯେଉଁ ଚେତନା ସେଇଠୁ ଆସିଛି।
ନିହାତି।
ତା ଛଡ଼ା ମୋର ବାପା ବୋଉ ହେଉଛନ୍ତି, ଦୁଇ ଜଣ ହେଉଛନ୍ତି ବହୁତ ଆଧ୍ୟାତ୍ମିକ ଚିନ୍ତନର ବ୍ୟକ୍ତିତ୍ୱ।
ହୁଁ,
ଜଣେ ଜଗନ୍ନାଥଙ୍କୁ ଭଲ ପାଉଥିଲା ବେଳେ ଜଣେ ମହିମା ଧର୍ମର ଅନୁଗାମୀ ଥିଲେ ମୋର ମା।
ଆଚ୍ଛା ଆଚ୍ଛା
ତେଣୁ ସେଇଥିପାଇଁ ମୋର ନାଁ ଅଭୟ ରଖାହେଇଛି, ମୋର ବଡ଼ ଭାଇଙ୍କ ନାଁ ଅକ୍ଷୟ।
ଆଚ୍ଛା,
ଅକ୍ଷୟ ଅଭୟ, ସେଇ ସବୁ ମାନେ ନିରାକାର ବ୍ରହ୍ମର କଥା ସେଥିରେ ସେଇ ଆଧାରରେ ନାଁ ଦିଆହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯାହା ହଉ, ବିଦ୍ୟାଳୟ ଶିକ୍ଷାରେ ମଧ୍ୟ ଯେଉଁ ପାରଦର୍ଶିତା ଦେଖେଇବା କଥା, ଯେହେତୁ ବଡ଼ ଭଉଣୀମାନଙ୍କର ଗାଇଡ଼ାନ୍ସ ଥିଲା, ସେମାନଙ୍କ ସାଙ୍ଗରେ ସେମାନଙ୍କର ଯେଉଁ ମାନେ ମାର୍ଗଦର୍ଶନ ଥିଲା, ଆଉ ତା ଛଡ଼ା ସ୍କୁଲର ଯେଉଁ ଶିକ୍ଷକମାନଙ୍କ ମାର୍ଗଦର୍ଶନ ଥିଲା, ସେଇଥିରେ ମୁଁ ପିଲାଦିନରୁ କ୍ଲାସ୍ରେ ଫାଷ୍ଟ ହୁଏ।
ନିହାତି। ପିଲାଦିନରୁ। ଆଜ୍ଞା
ହଁ, ପିଲାଦିନରେ ଯେତେ କ୍ଲାସ୍ ହୁଏ ସବୁ ମୁଁ ତ ପ୍ରାୟତଃ ଫାଷ୍ଟ ହେଉଥିଲି।
ଆଜ୍ଞା,
ଆଉ ମୋର ଜଣେ ବନ୍ଧୁ ରବୀନ୍ଦ୍ରନାଥ, ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର ଏବେ ଅଛନ୍ତି, ମାନେ ଶିକ୍ଷକତା କରୁଛନ୍ତି, ସେ ମୋର କମ୍ପିଟେଟର ଥିଲେ।
ହୁଁ, ଆଚ୍ଛା
ସେ ବି ଭଲ ଷ୍ଟୁଡେଣ୍ଟ। ତେଣୁ ତାଙ୍କ ଭିତରେ ମୋର ଯେଉଁ କମ୍ପିଟିସନ୍ ହୁଏ, ମୁଁ ମୁଖ୍ୟତଃ ଆଗରେ ଥାଏ, ଆଉ ସେ ବି ବେଳେବେଳେ ଆଗ ହୁଅନ୍ତି, କିନ୍ତୁ ମୁଁ ଚେଷ୍ଟା କରିଛି ସବୁବେଳେ ପାଇଁ ଭଲ କରିବା ପାଇଁ।
ଆଚ୍ଛା, ଆଜ୍ଞା,
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ମାଟ୍ରିକ ପାସ୍ ପଢ଼ିବାକୁ ଆସିଲି, ସେଇ ସମୟରେ ମୁଁ ଟିକେ ପଛେଇ ଗଲି, କାହିଁକିନା କମ୍ପିଟିସନ୍ ଟିକେ ଅଧିକା ହେଇଗଲା ମାଟ୍ରିକ ଲେଭେଲରେ।
ହୁଁ ହୁଁ ହୁଁ, ନିହାତି,
ଆମର ହାଇସ୍କୁଲଟା ହେଉଛି ଶ୍ରୀକୃଷ୍ଣ ଏକାଡେମୀ।
ହୁଁ,
ଶ୍ରୀକୃଷ୍ଣ ଏକାଡେମୀକୁ ମାନେ ସେଟା ଜିଲ୍ଲାର ଯେହେତୁ ହେଡ଼କ୍ୱାର୍ଟର ହାଇସ୍କୁଲଟା, ଯେଉଁମାନେ NRTS ପାଇବେ, ଯେଉଁମାନେ ଅଧିକ ନମ୍ବର ରଖିବେ, ସେମାନେ ସମସ୍ତେ ପଳେଇ ଆସନ୍ତି କୋଉଠିକି?
ଆଜ୍ଞା,
ଆମ ହାଇସ୍କୁଲକୁ।
ହୁଁ,
ତ ସୋ that ଯେତେବେଳେ ଭଲ ଭଲ ଷ୍ଟୁଡେଣ୍ଟ ମାନେ ସମସ୍ତେ NRTS ପାଇକରି ସମସ୍ତେ ଆସିଗଲେ, ତେଣୁ ଆମର ସେଠି ପାରଦର୍ଶିତା ଦେଖାଇବା ପାଇଁ ଆଉ ନଥିଲା, ମାନେ ସେଇଠି ଟିକେ ପଛେଇ ଯାଇଥିଲି ମୁଁ।
ନିହାତି, ହୁଁ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ କଲେଜ ଏଜୁକେସନକୁ ଆସିଛି।
ସରି ସାର୍, ଟିକେ ଅଟକେଇବି, ବୋଧେ ଆପଣଙ୍କ ସହିତ କଥା ହେବା ପାଇଁ କଲର ମାନେ ଆସିଗଲେଣି ଏବଂ ଗୋଟେ କଲ୍ଟେ ଅଛି, କଲ୍ଟେ ନେଇଯିବା।
ଆଜ୍ଞା,
ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବକାକଳିର ସମ୍ପାଦକ ଆଉ ସେବାନିବୃତ୍ତ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, ଜଗତସିଂହପୁର କଣ୍ଟାରୁ କହୁଛି।
ଆଜ୍ଞା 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 ଆଜ୍ଞା
ମୁଁ ପ୍ରଶ୍ନଟିଏ କରିବି ଡକ୍ଟର ଅଭୟ କୁମାର ନାୟକ, ଯିଏକି ଆମ ଜଗତସିଂହପୁରର ଗର୍ବ ଏବଂ ଗୌରବ, ଯେ ନାଇଜର ଭଳି ଏକ ସୁନ୍ଦର ତଥା ବିଶ୍ୱସ୍ତରୀୟ ଅନୁଷ୍ଠାନର କୁଳ ସଚିବ ଅଛନ୍ତି।
ଆଜ୍ଞା ଆଜ୍ଞା, ନିହାତି, ଆଜ୍ଞା
ତେଣୁ ତାଙ୍କୁ ମୋର ପ୍ରଶ୍ନ ହେଲା ଯେ ସେ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଅନନ୍ୟ ସେବକ, ତେଣୁ ସେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେବା ଏବଂ ବଟ ଶ୍ରୀକ୍ଷେତ୍ର ଭଳି ଏକ ଅନନ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା, ଏସବୁ ସହିତ 20ରୁ ଉର୍ଦ୍ଧ୍ୱ ଜଗନ୍ନାଥଙ୍କ ଉପରେ ପୁସ୍ତକ ଲେଖିବା, ଆ ମୂଳରେ କିଏ ପ୍ରେରଣା ଦେଇଛନ୍ତି ବା କାହା ଦ୍ୱାରା ସେ ପ୍ରଚୋଦିତ ହେଇଛନ୍ତି, ଟିକେ ଆମକୁ ଜଣେଇବେ।
ଆଜ୍ଞା, ହୁଁ, ଆଜ୍ଞା, ହୁଁ, ନିହାତି ଭାବରେ, ନିହାତି। ଖୁବ ସୁନ୍ଦର ପ୍ରଶ୍ନଟି ରଖିଲେ, ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ ସାର୍ ଯାହା ପ୍ରଶ୍ନ କରୁଥିଲେ।
ସବୁର ମୂଳ ଯିଏକି ମୂଳ ପିଣ୍ଡ ହେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର କୃପା ହେଲେ ସବୁ ଅସମ୍ଭବ ସମ୍ଭବ ହୁଏ, ଆଉ ସବୁ ଅସମ୍ଭବ ମଧ୍ୟ ଅସମ୍ଭବ ହେଇଯାଏ। ତେଣୁ ଯେତେବେଳେ କାଳିଆ ସାଆନ୍ତଙ୍କ ପ୍ରସନ୍ନ ମାନେ କୃପା ଅଛି ବା ତାଙ୍କର ଆଶୀର୍ବାଦ ଅଛି, ଆଉ ମୋର ଗୁରୁଦେବ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ମଧ୍ୟ ମୋ ପ୍ରତି ଶ୍ରଦ୍ଧା ଅଛି ଏବଂ ତାଙ୍କର କୃପା ଅଛି, ତେଣୁ ମୁଁ ଯାହା ଯାହା କାମ ଟେକଅପ୍ କରିଛି, ଯାହା ବଟ ଶ୍ରୀକ୍ଷେତ୍ରର ଭବ୍ୟ ପରିବେଶ ହଉ, ମୋର 29 ଖଣ୍ଡ ଗ୍ରନ୍ଥ ଏପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟକୁ ଦେବାର କଥା ହଉ, ବା ମୋର ଯେଉଁ ଏତେ ବଡ଼ ପ୍ରମୁଖ ଅନୁଷ୍ଠାନକୁ ମୁଁ ଯେଉଁ ପ୍ରଶାସନ ଦେଉଛି, ନାଇଜର ଭଳିଆ ସଂସ୍ଥାକୁ, ତାର ମୂଳରେ ଏଇ ଦୁଇ ଜଣଙ୍କର ବିଭୁ କୃପା ଏବଂ ଗୁରୁ କୃପା ଅଛି।
ନିହାତି
ତେଣୁ ବିଭୁ କୃପା ଏବଂ ଗୁରୁ କୃପା ପ୍ରାର୍ଥୀ ମୁଁ। ତାଙ୍କର କୃପା ମିଳୁଥାଉ ଆଉ ମୁଁ ଏମିତି ବିଭିନ୍ନ ପ୍ରକାର କ୍ଷେତ୍ରରେ, ସେ ସମାଜ ସେବା ହଉ କି ଆଧ୍ୟାତ୍ମିକ ଚେତନାର କଥା ହଉ, ସେଇଥିରେ ମୁଁ ମଜିକି ଥିବି ଶେଷ ପର୍ଯ୍ୟନ୍ତ।
ନିହାତି ଭଗବାନଙ୍କ
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କୁ ଧନ୍ୟବାଦ ଦେଉଛି ଯେ କି ସେ ତାଙ୍କ ଏଇ ଗୋଟେ ଭଲ ପ୍ରଶ୍ନ ମୋ ପାଇଁ ରଖିଥିଲେ। ତାର ମୂଳ ଉତ୍ସ ସମସ୍ତେ ଯଦି ସେଇ ଜଗନ୍ନାଥ ଚେତନା ଭିତରକୁ ଯିବା ଆଉ ସେଇ ଭଗବତ ଚେତନା ଭିତରେ ରହିକରି କାମ କରିବା, ଦେଖିବେ ଆମେ ଯେଉଁ ଯେଉଁ କାମ କରୁଥାଏ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ସିଏ କରୁଛନ୍ତି ବି କରାଉଛନ୍ତି, ଆମେ ସବୁ ନିମିତ୍ତ ମାତ୍ର। ସେଇଥିପାଇଁ ଭଗବତ ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହେ ସବ୍ୟସାଚୀ, ତମେ ତୁମକୁ ନିମିତ୍ତ ମାତ୍ର ଭାବ ଏବଂ କାମ କରିଚାଲ। ତେଣୁ ସେଇ ଆଧାରରେ ଆମେ ଯାଉଛୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ।
ନିହାତି ଆମେ ମଧ୍ୟ ଧନ୍ୟବାଦ ଜଣେଇବୁ, ଏତେ ସୁନ୍ଦର ପ୍ରଶ୍ନଟେ ରଖିଲେ, ତା ମାଧ୍ୟମରେ ଆମର ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି ସେମାନେ ମଧ୍ୟ ଜାଣିପାରିଥିବେ ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ସୁନ୍ଦର ଉତ୍ସ କୋଉଠୁ ପାଉଛନ୍ତି ଏତେ ସାରା ଲେଖା ପାଇଁ। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେଲେ। ସାର୍, ଯେମିତି ଆମେ କଥା ହେଉଥିଲେ ଆପଣଙ୍କ ଜର୍ଣ୍ଣି ବିଷୟରେ, କେମିତି ଥିଲା କହୁଥିଲେ ଆପଣ।
ତେଣୁ ସେ ଯେତେବେଳେ କଲେଜରେ ଆସି ମୁଁ ପହଞ୍ଚିଛି, ତାପରେ କଲେଜରେ ମୁଁ ପୁଣି ଭଲ କରିଛି ଏବଂ ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଛି, ଗ୍ରାଜୁଏସନରେ ସେଭେନ୍ଥ ପୋଜିସନ୍ ରଖିଛି। ତାପରେ ପୁଣି ମୋର ଜର୍ଣ୍ଣି ହେଇଛି ମାଷ୍ଟର୍ସରେ ମଧ୍ୟ, ୟୁନିଭର୍ସିଟି ଲେଭେଲରେ ମଧ୍ୟ ମୁଁ ଫୋର୍ଥ ପୋଜିସନ୍ ରଖିଥିଲି। ଏମିତି ସବୁ ଯାଇକରି ମୁଁ MBA କରିଛି, MCA କରିଛି, ଯେଉଁଗୁଡ଼ାକି ମାନେ ରେୟାର କମ୍ବିନେସନ୍ ଦେଖିବେ ଯେ ପ୍ରଶାସନରେ ରହିକରି ମଧ୍ୟ ମୁଁ କେମିତି ଅଧିକାରୁ ଅଧିକା ଶିକ୍ଷାଗତ ଯୋଗ୍ୟତା ମୁଁ ଆହରଣ କରିଛି। ସେଇଟା ମଧ୍ୟ ଗୋଟେ ମୋର ଗୋଟେ ଚ୍ୟାଲେଞ୍ଜିଂ ମୁଁ ନେଇଥିଲି। ମୁଁ ଭାବିଥିଲି ମୋ ଲାଇଫରେ ମୁଁ ଲାଇଫ୍ ଲଙ୍ଗ ମୁଁ ଗୋଟେ ଷ୍ଟୁଡେଣ୍ଟ ହେଇକି ରହିବି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି 2011 ମସିହାରୁ, ତାପରେ ମୁଁ ଚିନ୍ତା କଲି ନାହିଁ, ଆଉ ଷ୍ଟୁଡେଣ୍ଟସିପ୍ ନ ରଖିକରି ମୁଁ ଯଦି ଗୋଟେ ଜଣେ ଭଲ ଲେଖକ ହେଇପାରିବି, ଯଦି ଦିଗ୍ଦର୍ଶନ ଦେଇପାରିଲି ସମାଜକୁ, ତାହେଲେ ତାହା ଶ୍ରେୟ ହେବ। ତେଣୁ ସେଇଥିପାଇଁ ମୁଁ ପରିବର୍ତ୍ତନ କଲି ଆଉ ଷ୍ଟୁଡେଣ୍ଟସିପ୍କୁ ଛାଡ଼ିକିରି କଲମ ଧରିବା ଆରମ୍ଭ କଲି।
ନିହାତି ଗୋଟେ ସୁନ୍ଦର ଯାତ୍ରାଟେ ଥିଲା ମ୍ୟାଡ଼ାମ, ଯେମିତିକି ସାର୍ କହୁଥିଲେ ଏତେ ସୁନ୍ଦର ଯାତ୍ରା ଥିଲା, ସାର୍ଙ୍କ ସହିତ ଆପଣ ଯୋଡ଼ି ହେଲେ, କେମିତି କ'ଣ ସବୁ ମ୍ୟାନେଜ୍ କରନ୍ତି? ଯେହେତୁ ସାର୍ ଗୋଟେ ସଂସ୍ଥାରେ ଅଛନ୍ତି, ତା ସହିତ ଅନେକ ଦିଗ ପ୍ରତି ସାର୍ କାମ କରୁଛନ୍ତି, କେତେ ଟାଇମ୍ ଦିଅନ୍ତି ପରିବାରକୁ, କେମିତି କ'ଣ ସବୁ ମ୍ୟାନେଜ୍ କରନ୍ତି ସାର୍? ନିହାତି ସେଥିରେ ପ୍ରୋବ୍ଲେମ୍ ହଉନଥିବ।
ପରିବାରକୁ ଅବହେଳା କରନ୍ତି ନାହିଁ ପରିବାର ପ୍ରତି, କାରଣ ତାଙ୍କ ମା ଆମ ପାଖରେ ଥିଲେ, ମୋ ଶାଶୁ ଯିଏ, ସେ ଯେତେବେଳେ ଚାକିରି ଆରମ୍ଭ କଲେ, ଆମ ବିବାହ ଯେତେବେଳେ ହେଇଛି ସେବେଠୁ ଆଣିକରି ନିଜ ମାଆଙ୍କୁ ନିଜ ପାଖରେ ରଖିଛନ୍ତି। ମା ତ ଏଇ 2 ବର୍ଷ ହେଲା ଚାଲିଗଲେ, ଶେଷ ପର୍ଯ୍ୟନ୍ତ ବି ଆମ ପାଖରେ ଥିଲେ। ଆଉ ମା ଯଦି ମାସେ 2 ମାସ ପାଇଁ ବି ଘରକୁ ଯାଆନ୍ତି, ସେ ଫୋନ୍ କରନ୍ତି, ନାଇଁ ମୋତେ ଏଠି ଭଲ ଲାଗୁନି, ମୁଁ ଯିବି। ସେଇଠୁ ମାନେ ଏମିତିକି ବି କାନପୁରରେ ଥିଲେ, ସେ ସେଇଠୁ ଯାଇ ତାଙ୍କୁ ନେଇ ଆସନ୍ତି। ତେଣୁ ସେ ମାଆଙ୍କ ସେବା ବି ସବୁବେଳେ କରନ୍ତି ଆଉ ଛୁଆମାନଙ୍କ ପାଠପଢ଼ା ବି ଦେଖନ୍ତି, ଆଉ ସବୁ ଅନ୍ୟ କାମରେ ଗୃହିଣୀକି ମ୍ୟାନେଜ କରିବାକୁ ପଡ଼େ।
ଗୋଟେ କହିପାରିବା ସାର୍ ସବୁ ଦିଗକୁ ମ୍ୟାନେଜ କୋଉଆଡୁ ଯେମିତି କେହି କମ୍ପ୍ଲେନ ନ କରିବେ।
କରନ୍ତି, ସବୁ ଦିଗକୁ, ନ କରିବେ। ଏମିତିକି ତାଙ୍କ ଗାଁରେ ବି ମାନେ ସେ ବହୁତ ପଲ୍ଲୀ ପ୍ରାଣ ବ୍ୟକ୍ତି ମୋ ଜାଣିବାରେ। ଆଜିକାଲି ସହରରେ ରହି ଲୋକ ଗାଁକୁ ଭୁଲି ଯାଉଛନ୍ତି, କିନ୍ତୁ ସେ ସପ୍ତାହରେ ଥରେ ଗାଁ, ଏମିତିକି ପ୍ରତିଦିନ ଗାଁ ଲୋକମାନଙ୍କ ସାଙ୍ଗରେ ସେ ଫୋନରେ କଥାବାର୍ତ୍ତା, ସକାଳ ହେଲେ ଫୋନ୍ ଆସିଯିବ, ଏବେ ଗାଁରେ କୋଉଠି ମନ୍ଦିର ହବ, କୋଉଠି ଇଏ ହବ, ସବୁଠି ସେ ନଜର ରଖିଥାନ୍ତି ଗାଁକୁ। ମୁଁ ଟିକେ ମୁଁ କାହିଁ ଗାଁକୁ ଏତେ ଦୌଡ଼ୁଛ, ତଥାପି ମୁଁ ଯାଏ ତାଙ୍କ ସାଙ୍ଗରେ, ନା ନାଇଁ ଆମେ ତ ଏଇ ଗାଁରୁ ଜନ୍ମ ହେଇଛୁ, ଗାଁକୁ କାହିଁ। ଆଉ ଯାହା ସେଟା ଯୋଉ ଗୋଟେ ଭଲ ଦିଗ ଅଛି, କାରଣ ଆଜିକାଲି ଛୁଆମାନେ ଗାଁକୁ ଭୁଲିଯିବା ବେଳେ ମୋ ଛୁଆମାନେ ଗାଁକୁ ହିଁ ଭଲ ପାଆନ୍ତି।
ନିହାତି କହିପାରିବା ସାଙ୍ଗଠୁ ସେଟା
ସେମାନେ ମାନେ ଜଏଣ୍ଟ ଫ୍ୟାମିଲିରେ ବି ଚଳିଛୁ ଆମେ, ତେଣୁ ସବୁ ଦିଗରୁ ଆମେ ମାନେ ଉପକୃତ ହେଉଛୁ ବୋଲି ଆମେ
ନିହାତି ଆମର ବି ଭାଗ୍ୟ ସାର୍ଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସକାଳେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ। ସାର୍, ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଗାଁ ପ୍ରତି ଆପଣଙ୍କର ଏତେ ସୁନ୍ଦର ଭାବନା, ଆଜିକା ପିଢ଼ିଙ୍କ କଥା କହିବା ବା ଆଜିକା ସମାଜରେ ଯଦି ଯୁବପିଢ଼ି କଥା କୁହନ୍ତୁ ବା ଲୋକମାନଙ୍କ କଥା କୁହନ୍ତୁ, କି ନା କେହି କୋଉଠି ଗାଁକୁ ଭୁଲି ଯାଉଛନ୍ତି, ସହରର ବାସ୍ନାରେ ଗାଁର ସେ ଛୁଙ୍କକୁ ଆଉ ମନେ ରଖୁନାହାନ୍ତି, ଗାଁକୁ ଦେଖିଲେ ଦେଖିଛୁ ଆମେ ନାକ ଟେକନ୍ତି ପ୍ରାୟତଃ ଲୋକ, କ'ଣ କହିବେ ସେମାନଙ୍କୁ?
ଏଇଟା ଗୋଟେ ଦେଖନ୍ତୁ, ଆମେ ଯେହେତୁ ପ୍ରତି କ୍ଷେତ୍ରରେ ଯେତେବେଳେ ଯାଉଛୁ, ଆମକୁ ଗାଁର ପାଣି ପବନରୁ ଆମେ ବଢ଼ିଛୁ, ଆମେ ସେଇ ଗାଁ ପାଖରେ ଋଣୀ ନୁହଁ କି?
ନିହାତି।
ତେଣୁ ଋଣ ପରିଶୋଧ କରିବାର ଅଛି। ଆପଣ ଋଣୀ ହେଇକରି କାହିଁକି ଯିବେ, ଏଇ ଦୁନିଆରୁ ବିଦାୟ କାହିଁ ନେବେ? ଯଦି ଆପଣଙ୍କର ଗାଁର ପାଣି ପବନ ମାଟି ଆପଣଙ୍କୁ ମଣିଷ କରେଇଛି, ତେଣୁ ସେ ଗାଁକୁ କିଛି ଦେବାର ଅଛି ମୋତେ।
ନିହାତି।
ତ ମୁଁ ବଡ଼ ହେଲି, ଯେତେବେଳେ ଉପାର୍ଜନକ୍ଷମ ହେଲି, ମୋତେ ସେଇ ଗାଁର ମାଟିର ବାସ୍ନା ମୋତେ ଟାଣି ନିଏ। ଆଉ ଯେଉଁ ଗାଁର ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ବା ଗାଁ ଭିତର ଗାଁର ଲୋକମାନଙ୍କ ଭିତରେ ଭଗବତ ଚେତନା ଜାଗ୍ରତ କରିବା ପାଇଁ, ଯାହା ଡକ୍ଟର ତ୍ରିପାଠୀ ପଚାରୁଥିଲେ, ସେ ଯେଉଁ ବିରାଟ ଏକ କ୍ଷେତ୍ର ବଟଶ୍ରୀ କ୍ଷେତ୍ର ହେଇଛି ଏବଂ ପ୍ରମୁଖ ମାନେ ଆଧ୍ୟାତ୍ମିକ ଅନୁଷ୍ଠାନ ହେଇଗଲାଣି ଏବଂ ବହୁତ ଶୀଘ୍ର ମଧ୍ୟ ତାହା ପର୍ଯ୍ୟଟନ ସ୍ଥଳରେ ପରିଣତ ହେବ। ତେଣୁ ଏଇ ଯେଉଁ ଆମେ ଯେଉଁ ଚିନ୍ତା ନେଇକି ମୁଁ ଗାଁକୁ ଯାଏ, ଆଉ ଆପଣ ଭାବିପାରିବେନି, ଏବେ ମଧ୍ୟ ଗାଁର ଜାଗୁଳେଇ ମନ୍ଦିରର କାମ ଚାଲିଛି ଆଉ ତାର କେମିତି ସେ ପରିସମାପ୍ତି ହେବ, ସବୁ ଗାଁର ପିଲାମାନଙ୍କୁ ନେଇକରି ମା ଜାଗୁଳେଇଙ୍କର ଗୋଟେ ଗ୍ରୁପ ଗୋଟେ କରିକିରି ସମସ୍ତ ମାନେ ଗାଁର ଯେତେ ପିଲା ଅଛନ୍ତି ସମସ୍ତ ସାଙ୍ଗରେ ମୁଁ ଟଚ୍ରେ ଅଛି। ମାନେ ଯେତେ ଆମ ଗାଁର ଯେତେ ମହକ ଯିଏ ଯୋଉଠି ଅଛନ୍ତି, ସାରା ବିଦେଶରେ ବା ବିଦେଶରେ ଥିବା କି ଦେଶରେ ଥିବା ସମସ୍ତେ ସେ ଗ୍ରୁପରେ ଅଛନ୍ତି। ଆଉ ଏଇ କାମ ହେଉଛି, ଏଇଥିପାଇଁ ତୁମେ ସବୁ ଆସି ଆଗେଇ ଆସ, ତାଙ୍କୁ ମଧ୍ୟ ଗୋଟେ ପ୍ରେରଣା ଦଉଛି। ମୁଁ ତ ନିଜେ ଯାଏ, ଦୌଡ଼ି ଯାଏ ଗାଁକୁ, କୌଣସି ପୂଜା ବାହା ପୁଣ୍ୟ ପର୍ବ ଇତ୍ୟାଦି ଇତ୍ୟାଦି ହେଲେ ଗାଁର ପିଲାମାନଙ୍କର ବି ମୋ ପାଇଁ ଶ୍ରଦ୍ଧା ଅଛି ଆଉ ସେମାନଙ୍କ ପାଇଁ ମଧ୍ୟ ମୋର ଶ୍ରଦ୍ଧା ଅଛି। ତେଣୁ ମୁଁ ଆଗେଇ ଯାଏ। ତେଣୁ ସେମାନଙ୍କ ସାଙ୍ଗରେ ମିଶିଯାଏ ଏବଂ ସେମାନଙ୍କ ସାଙ୍ଗରେ ଇଏ ହୁଏ, ସେମାନେ ଭାବନ୍ତି ଯେ କି ନାଇଁ ମୋର ନିଜର ଭାଇ ବା ନିଜର ଇଏ ଦାଦା ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ମାନେ ଯେଉଁ ସମ୍ପର୍କ ମାନେ ମୁଁ ସ୍ଥାପନ କରିଛି ଗାଁ ସାଙ୍ଗରେ, ସୋ ମୋତେ ବହୁତ ଖୁସି ଲାଗେ ଯେ କି ମୁଁ ଗାଁ ପାଇଁ କାମ କରୁଛି। ଆଉ ଗୋଟେ ଆଦର୍ଶ ଗାଁକୁ ଗାଁ କରି ତୋଳିବା ପାଇଁ ମଧ୍ୟ ପ୍ରୟାସରେ ଅଛି। ଆମର ଏମପିଙ୍କ ଲ୍ୟାଡରେ ଆଦର୍ଶ ଗାଁକୁ, ଆମ ଗାଁଟାକୁ ଆଦର୍ଶ ଗାଁ ବୋଲି ଡିକ୍ଲେୟାର କରାହେଇଥିଲା, କିନ୍ତୁ ଏମପି ସେ ସମୟରେ କିଛି କାମ ତା ଉପରେ କଲେ ନାହିଁ। କିନ୍ତୁ ଆମେ କାମ କରିଚାଲିଛୁ ଗୋଟେ ଆଦର୍ଶ ଗାଁ ତିଆରି କରିବା ପାଇଁ। ତେଣୁ ମୁଁ ମୋ ଗାଁ, ଛୋଟ ମୋର ଗାଁଟି ମଧ୍ୟ ଇଟିଭିର ଯେଉଁ ଅଛି ପ୍ରୋଗ୍ରାମ, ସେଇଟା ମଧ୍ୟ ମୋ ଗାଁକୁ ମଧ୍ୟ ସେମାନେ କଭର କରିଥିଲେ ଏବଂ ଗାଁର ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ସେଠି ଅଛନ୍ତି, ଯେମିତି ବିଶିଷ୍ଟ ଔପନ୍ୟାସିକ ଭାଗୀରଥୀ ଦାସଙ୍କ ଗାଁ ହେଉଛି ମୋର। ଆଉ ସେ ଭାଗୀରଥୀ ଦାସ ମଧ୍ୟ ତାଙ୍କ କଥା ମାଧ୍ୟମରେ ଅନେକ ସ୍ଥାନରେ ସେ କହିଛନ୍ତି ଯେ କି ମୋର ଉତ୍ତର ଦାୟିତ୍ୱ ଦାୟଦ ଡକ୍ଟର ଅଭୟ କୁମାର ନାୟକ, କାରଣ ସେ 500ରୁ ଅଧିକ ଉପନ୍ୟାସ ଲେଖିଛନ୍ତି ଏବଂ ନାଟକ ତାଙ୍କର ପରଝିଅ ଘର ଭାଙ୍ଗେନା ସେଇଟା ମଧ୍ୟ ଫିଲ୍ମ ହେଇଛି। ସେ ବହୁତ ନାଟକ ମଧ୍ୟ ଲେଖିଛନ୍ତି। ତେଣୁ ନାଟ୍ୟ ଜଣେ ସାହିତ୍ୟିକ ସେ ଚାହିଁବ ଯେ କି ମୋ ଗାଁରୁ ମଧ୍ୟ ଆଉ ଗୋଟେ ସାହିତ୍ୟିକ ବାହାରୁ। ତେଣୁ ଏପର୍ଯ୍ୟନ୍ତ ଯେଉଁ 30 ଖଣ୍ଡ ବା 29 ଖଣ୍ଡ ଗ୍ରନ୍ଥ ମୁଁ ଦେଲିଣି ଏବଂ ମୋର ନୂଆ ବହି ମଧ୍ୟ ଆସୁଛି, ଆତ୍ମନିବେଦନରେ ଶ୍ରୀ ଜଗନ୍ନାଥ, ଏଇ ନୂଆ ବହି ଯୋଉଟାକି ଜଗନ୍ନାଥଙ୍କୁ ପରଦିନ, ଆଜି ହେଉଛି ନବଯୌବନ ବେଶ, ପରଦିନ ରଥଯାତ୍ରାରେ ଜଗନ୍ନାଥଙ୍କୁ ତାହା ଅର୍ପଣ କରାହେବ। ତେଣୁ ପ୍ରତିବର୍ଷ ଗୋଟିଏ ଗୋଟିଏ ଗ୍ରନ୍ଥ ଆମେ ଅର୍ପଣ କରିଥାଉ। ତେଣୁ ସେଇ ଗାଁର ପାଣି ପବନ ଯାହା ମୋତେ ଏତେ ବଡ଼ କରି ମାନେ ଏତେ ବାଟ ଆଗେଇ ଆଣିବାରେ ସହାୟତା ହେଇଛି, ତେଣୁ ମୁଁ ଗାଁକୁ କେବେ ଭୁଲେ ନାହିଁ। ଯୋଉ ଯୋଉ ପାହାଚ ଦେଇ ଯାଇଛି, ମୁଁ ତଳ ପାହାଚରୁ ଉପର ପାହାଚକୁ ଚାଲିଗଲା ପରେ ମୁଁ ତଳ ପାହାଚକୁ ଭୁଲିବି କେମିତି?
ନିହାତି।
ସେ ତଳ ପାହାଚର ସହାୟତାରେ ତ ମୁଁ ଏତେ ବାଟ ଆସିଛି।
ନିହାତି ତଳ ପାହାଚ କୋଉଠି ନା କୋଉଠି ବି ମନେ ରଖିବା ଆବଶ୍ୟକତା ରହିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲଟି ନେଇଯିବା। Hello, hello,
hello,
good morning. କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ। ଆଜ୍ଞା।
ସରକାରୀ ଶିକ୍ଷୟିତ୍ରୀ, ମହିଳା ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର।
ଆଜ୍ଞା, ଆମ ସହିତ ଡକ୍ଟର ଅଭୟ ସାର୍ ଅଛନ୍ତି।
ଶ୍ରୀମତୀ ମଧୁସ୍ମିତା ସ୍ୱାଇଁଙ୍କୁ ଯେ ପ୍ରତି ସଫଳ ପୁରୁଷଙ୍କ ପଛରେ ଜଣେ ମହିଳାଙ୍କ ଭୂମିକା ଥାଏ।
ଆଜ୍ଞା,
ଆପଣ କେତେ ଦୂର ଡକ୍ଟର ଅଭୟ ନାୟକଙ୍କୁ ଉତ୍ସାହିତ କରୁଛନ୍ତି?
ନିହାତି ଖୁବ ସୁନ୍ଦର ପ୍ରଶ୍ନଟିଏ। ସାର୍ଙ୍କୁ ଆପଣ କେତେ ସପୋର୍ଟ କରନ୍ତି? ମୁଁ ପଚାରିବା ଆଗରୁ ସେ ପଚାରିଦେଲେ, ସାର୍ଙ୍କୁ ଆପଣ କେତେ ସପୋର୍ଟ କରନ୍ତି ସବୁ କ୍ଷେତ୍ର କଥା ଯଦି କହିବା?
ହଁ, ତାଙ୍କ ଲେଖାରେ ମତେ ଭଲ ଲାଗେ। ତାଙ୍କ ଯେହେତୁ ମୁଁ ଓଡ଼ିଆ ଲେକ୍ଚର ଥିଲି, ତାଙ୍କ ଲେଖା ଗୁଡ଼ିକ ପଢ଼େ, ମତେ ବହୁତ ଭଲ ଲାଗେ। କାରଣ ତାଙ୍କ ଲେଖା ସମସ୍ତଙ୍କୁ ପ୍ରେରଣା ଦିଏ ମୁଁ ଭାବିବି। ତେଣୁ ସେ ମୋତେ ଯେତେବେଳେ କହନ୍ତି ତମେ ମୋ ବହି ପଢ଼ୁଛ, ମୁଁ କହିଲି ଆରେ ତମେ ତ ଲେଖିକିରି ଥୋଇ ଦେଇଥାଅ, ମୋତେ ପଢ଼ି। ପ୍ରକୃତରେ ମୁଁ ଲେଖା ଲେଖା ପଢ଼ିବାକୁ ବହୁତ ଭଲ ପାଏ। ତାଙ୍କ ଲେଖା ଗୁଡ଼ିକ ପଢ଼ିଥାଏ। ଆଉ ସେ ବହୁତ ବହୁତ ପରିଶ୍ରମୀ, ମୁଁ ମୂଳରୁ ଦେଖିଛି ସେ ବହୁତ ପରିଶ୍ରମୀ। ରାତି 2ଟା 3ଟା ଯାଇ ବି ବସି ଲେଖନ୍ତି, କାରଣ ଘରର ସବୁ କାମ ବୁଝନ୍ତି। ତେଣୁ ତାଙ୍କର ସବୁ କାମ ବି ଚାଲିଥାଏ।
ନିହାତି ନିହାତି, ସେ ପରିଶ୍ରମ କରୁଥିବା ମଣିଷଟି ଆଜି ଏତେ ବଡ଼ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆମେ କହିପାରିବା।
ହଁ, କାରଣ ସେ ଗାଁରେ ବି ସମସ୍ତଙ୍କୁ ବି ସାହାଯ୍ୟ କରନ୍ତି।
ନିହାତି ଭାବରେ।
ମୁଁ ବି ଯାହାକି ଯୋଉ କହିଲେ ପ୍ରଥମ ପାହାଚକୁ ଭୁଲି ଯିବନି, କାରଣ ତାଙ୍କୁ ଏମିତି ଛୋଟବେଳୁ ଯିଏ ପାଠ ପଢେଇଥିଲେ ମାନେ ସେ ଚାଲି ଯାଇଛନ୍ତି। ତାଙ୍କ ଧର ତାଙ୍କ କୂଳ ଗୁରୁ ଅବଧାନ ଯେ ତାଙ୍କ ପୁଅମାନେ ଯଦି କୌଣସି ମାନେ ପାଉନାହାନ୍ତି, ତାଙ୍କୁ ବି ସେ ସାହାଯ୍ୟ କରନ୍ତି। ଏମିତି ଗାଁର ଅନେକ ବୃଦ୍ଧ ବୃଦ୍ଧାଙ୍କୁ ବି ସାହାଯ୍ୟ, କାହାର ଯଦି ପୁଅରେ ମୋର ଏମିତି ସାର୍ଟ ପ୍ୟାଣ୍ଟ ନାହିଁ, ସେ କୁହନ୍ତି, ହଁ ମଉସା ବ୍ୟସ୍ତ ହବନି, ମୁଁ ଆଣି ଦେଇଦେବି।
ଦରଦୀ ମଣିଷଟିଏ ବି କହିପାରିବା।
ତ୍ୟାଗୀ ମଣିଷଟେ, କାହାର ଦୁଃଖ ବିଷୟ ଘରେ ବି ଏମିତି ପଇସା ନଥିବ, କିନ୍ତୁ ଯିଏ ମାଗିବ ସାହାଯ୍ୟ କରିବା ପାଇଁ ଦେଇଦେବି।
କିନ୍ତୁ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ ଅଛି ଯେ କି ତୁମେ କେମିତି ଆମକୁ ସାହାଯ୍ୟ କରୁଛ ବା ଆମର
କେତେ ସପୋର୍ଟ କରୁଛନ୍ତି ସବୁ ନିହାତି ଗୋଟେ ସ୍ତ୍ରୀର ତ ସପୋର୍ଟ ରହିବ ହିଁ ରହିବ ନିହାତି ଭାବରେ।
ସପୋର୍ଟ କରୁଛୁ ତ, ଆଉ ଆମେ
ପ୍ରଶ୍ନକର୍ତ୍ତାଙ୍କୁ ତାଙ୍କର ଉତ୍ତରକୁ ମାନେ ସମାଧାନ କରିବାର କଥା।
ନିହାତି ମ୍ୟାଡାମ ସମାଧାନ କରିବେ। ସେ କହିଲେ କି ଜଣେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ।
ହଁ, ତାଙ୍କ ପରିବାରର ଦାୟିତ୍ୱ, ମାନେ ଘରେ ଏକା ମା ନଥିଲେ, ଏମିତି ଭଣଜା ଭାଣିଜୀ ଝିଆରୀ ପୁତୁରା ସମସ୍ତେ ବି ଆସି ପାଠ ପଢିଛନ୍ତି, ଆଉ ସମସ୍ତଙ୍କୁ ନେଇକରି ଚଳିବା ଆଜିକାଲି ଯୁଗରେ ଚାଲିଛି।
ନିହାତି ଭାବରେ।
ସେ ସମସ୍ତଙ୍କୁ ଆଣି ରଖିନାହାନ୍ତି, କିନ୍ତୁ ତାଙ୍କୁ ମାନେ ମ୍ୟାନେଜ କରି କିଏ?
ନିହାତି ମ୍ୟାଡାମଙ୍କର ବି କୋଉଠି ନା କୋଉଠି ପୁରା ସଫଳତା ରହୁଛି, ନହେଲେ ସାର୍ ଆପଣ ବି ଏଗ୍ରି କରିବେ କି ଆପଣ ଏତିକି ଆଗକୁ ଯିବା ପଛରେ ମ୍ୟାଡାମଙ୍କର କୋଉଠି ନା କୋଉଠି ଟିକେ ଅବଦାନ ରହିଛି।
ଆଉ ସମସ୍ତେ ବି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ଏମିତି କେହି ପ୍ରତିଷ୍ଠିତ ହୋଇନାହାନ୍ତି ବୋଲି ତ
ନିହାତି। ଯେତେବେଳେ ସାର୍ ବ୍ୟସ୍ତ ରୁହନ୍ତି ବା ବିଜି ସେଡ୍ୟୁଲ ରୁହନ୍ତି, ମ୍ୟାଡାମ ହିଁ ଫ୍ୟାମିଲି ମ୍ୟାନେଜ କରୁଥିବେ ବା ଘର କଥା ବୁଝୁଥିବେ କି?
ନାଇଁ, ଏଇଠି ଗୋଟେ କଥା କହି ରଖେ, ଯାହା ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ଦରକାର।
ନିହାତି।
ଯେତେବେଳେ ଜଣେ ମହିଳା ଯେ କି ଅନ୍ୟର ହାତ ଧରିକି ଆସେ, ମାନେ ଅଗ୍ନିକୁ ସାକ୍ଷୀ ରଖିକିରି ଆସେ, ସେତେବେଳକୁ ସେ ଧର୍ମପତ୍ନୀର ମାନେ ଭୂମିକା ନେଇକି ଆସିଥାନ୍ତି। କିନ୍ତୁ ଧର୍ମପତ୍ନୀ ଯେତେବେଳେ ସହଧର୍ମିଣୀ ହୁଅନ୍ତି, ସେତେବେଳେ ତାର ମାନେ ପ୍ରକୃତ ସେ ସ୍ୱାମୀକୁ ସହାୟତା ଦେଲା ବୋଲି ଜଣାପଡ଼େ। ଆପଣ କହିବେ ଯେ କି ଧର୍ମପତ୍ନୀ ଆଉ ସହଧର୍ମିଣୀ ଭିତରେ ପାର୍ଥକ୍ୟ କଣ? ଜଣେ ତ ବ୍ୟକ୍ତିତ୍ୱ ଜଣେ ହେଇପାରେ, କିନ୍ତୁ ଧର୍ମପତ୍ନୀ ଖାଲି ଧର୍ମକୁ ସାକ୍ଷୀ ରଖିକିରି ପୁରୁଷର ହାତ ଧରୁଛି। କିନ୍ତୁ ସହଧର୍ମିଣୀ ଯେତେବେଳେ ହେଇଯାଏ, ଅର୍ଥାତ୍ ଯେତେବେଳେ ସ୍ୱାମୀର ପ୍ରତିଟି କଥା, ପ୍ରତିଟି ଚେତନା ବା ପ୍ରତିଟି ଅଗ୍ରଗତିରେ ସେ ତାକୁ ସାମିଲ କରେ, ମାନେ ସ୍ୱାମୀର ଧର୍ମ ସାଙ୍ଗରେ ଯେତେବେଳକୁ ସେ ଧର୍ମକୁ ମିଶାଏ, ସେତେବେଳେ ସେ ସହଧର୍ମିଣୀ ହୁଏ। ତେଣୁ ସେ ସହଧର୍ମିଣୀର ଯେଉଁ ଭୂମିକା ସେ ମଧୁସ୍ମିତା ଲିଭେଇଛନ୍ତି, ମୋତେ କେତେବେଳେ ପ୍ରତିବାଦ କରିନାହାନ୍ତି ଏବଂ ମୋତେ ଅଗ୍ରସର ହେବା ପାଇଁ ଉତ୍ସାହିତ କରିଛନ୍ତି। ତେଣୁ ମୋର ଜଣେ ଭଲ ସହଧର୍ମିଣୀ ବୋଲି କହିବି। ସେ ଧର୍ମପତ୍ନୀରୁ ଅତିକ୍ରମ କରିକିରି ବର୍ତ୍ତମାନ ମୋର ସହଧର୍ମିଣୀ।
ନିହାତି ମ୍ୟାଡ଼ାମ ଯେଉଁ ପ୍ରଶ୍ନ ପଚାରିଥିଲେ ହୁଏତ ତା ଉତ୍ତର ପାଇପାରିଥିବେ। ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଲେ ଏବଂ ଏତେ ସୁନ୍ଦର ପ୍ରଶ୍ନଟିଏ ମ୍ୟାଡ଼ାମକୁ ରଖିଲେ, ସାର୍ ତାର ଇଜି ଟ୍ରିକ୍ରେ ଗୋଟେ ସମାଧାନ କରିଦେଲେ ଆପଣଙ୍କ ପ୍ରଶ୍ନ। ଧନ୍ୟବାଦ ମ୍ୟାଡ଼ାମ। ସାର୍, ଯେମିତିକି ମୁଁ କଥା ହେଉଥିଲି ଆମେ ଏ ବିଷୟରେ କି ଆପଣଙ୍କର ଯାତ୍ରା ବିଷୟରେ କହୁଥିଲେ, ଆପଣ ଜଗନ୍ନାଥ ସଂସ୍କୃତି କଥା କହୁଥିଲେ ବା ନାଇଜର କଥା କୁହନ୍ତୁ, ସବୁ ବିଷୟରେ କହୁଥିଲେ, କିନ୍ତୁ ଆପଣ ଲେଖାଲେଖି କରନ୍ତି, ଯେମିତି ଗଳ୍ପ କଥା କୁହନ୍ତୁ, ଗଳ୍ପ ସଂକଳନ ଜଗନ୍ନାଥ, ଏଇ ଯେଉଁ ଲେଖାଲେଖିର ଉତ୍ସାହ ବା ସମସ୍ତଙ୍କ ଗୋଟେ ଆଇଡ଼ିଆଲ ଥାଏ, ଆପଣ ଏ ଲେଖିବାର ଇଚ୍ଛାଟା କେମିତି ଆସିଲା କି?
ଏଇଟା ଗୋଟେ ମାନେ ଆକ୍ସିଡେଣ୍ଟାଲ ଆସିଲା। ଆଉ ମୁଁ କେବେ ଭାବିନଥିଲି ଯେ କି ମୁଁ ଦିନେ ଓଡ଼ିଆ ସାହିତ୍ୟରେ 29 ଖଣ୍ଡ ଗ୍ରନ୍ଥ ଏବେ ସୁଦ୍ଧା ଦେଇପାରିଛି, ଦେଇପାରିବି ବୋଲି। କଥା ହେଉଛି ମୁଁ ଇକୋନୋମିକ୍ସର ଛାତ୍ର। ମୋର ଇଣ୍ଟରନ୍ୟାସନାଲ ଜର୍ନାଲରେ ମଧ୍ୟ 12ଟା କି 13ଟା ପେପର୍ସ ଅଛି। ଆଉ ମୋର ଯେଉଁ ବହିଟା ରିସର୍ଚ୍ଚ ଥେସିସଟା, ସେଟା ଜର୍ମାନର ଲାପ୍ ଲାମ୍ବର୍ଟ ପବ୍ଲିକେସନରେ ପବ୍ଲିଶ ହେଇଛି ଇଣ୍ଟରନ୍ୟାସନାଲ ସ୍ତରରେ। ମୁଁ ତ ଚାହିଁଥିଲି ସେ ଇକୋନୋମିକ୍ସ ଭିତରେ ରହିଥାନ୍ତି, କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ଫେରିଲି ମାନେ 2009 ମସିହାରେ, ଆଉ 11ରେ ଯେତେବେଳେ ଆମର ଗାଁର ମନ୍ଦିରରେ ସବୁ କାମ ସରିଗଲା ଆଉ ବିଭିନ୍ନ ପ୍ରକାର ଉତ୍ସବ ହେଲା, ଡକ୍ଟର ପୀତବାସ ରାଉତରାୟ, ଯାହାଙ୍କୁ ମୁଁ ଅଗ୍ରଜର ଭୂମିକା ତାଙ୍କୁ ଶ୍ରେୟ ଦେଇଥାଏ, ସେ ଦିନେ ବଟଶ୍ରୀକ୍ଷେତ୍ର ଆସିଥାନ୍ତି ଏବଂ ଗୋଟେ ସଭାରେ ଭାଷଣ ଦେଲା ପରେ ଯେତେବେଳେ ଫେରି ଯାଉଛନ୍ତି, ସେ ମୋତେ କହୁଛନ୍ତି ଯେ କି ଡକ୍ଟର କବି ପ୍ରସାଦ ମିଶ୍ର ତ ତାଙ୍କର ଦକ୍ଷିଣ କ୍ଷେତ୍ର ଯେଉଁଟାକ ଅଛି ଚେନ୍ନାଇରେ, ତାକୁ ନେଇକରି ସେ 22 ପାହାଚ ଲେଖିଲେ, ଆଉ ଗୋଟେ 22 ପାହାଚ କ'ଣ ଏଇ ବଟଶ୍ରୀକ୍ଷେତ୍ରକୁ ନେଇ ଲେଖା ହେଇପାରିବନି? ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ସେ କାହିଁକି ଏଇଟା ଚାହୁଁଛନ୍ତି, ତାକୁ ପୁଣି ଜଗନ୍ନାଥଙ୍କ ସାମ୍ନାରେ। ତେଣୁ ଆମେ ଭାବିଲୁ ଯେ କି ୟା ପଛରେ କିଛି ରହସ୍ୟ ଅଛି। ସେତିକିରେ ସରିଲାନି, ସେ ରାତିରେ ସେ ଫେରି ଆସିଲେ, ତାପରଦିନ ସକାଳୁ ମଧ୍ୟ ସେ ମୋତେ ଟେଲିଫୋନ କଲେ, ଆଉ ଜଗନ୍ନାଥଙ୍କ କଥା ଲେଖା ଆରମ୍ଭ ହବଟି? ଏଇଟି ହେଲା ଟର୍ଣ୍ଣିଂ ପଏଣ୍ଟ। ତାପରେ ଆମେ ଲେଖିବା ଆରମ୍ଭ କଲୁ। ମୋର ପ୍ରଥମ ମାନେ ଆଧ୍ୟାତ୍ମିକ ରଚନା ସେଇ ବଟଶ୍ରୀକ୍ଷେତ୍ରକୁ ନେଇକରି, ଆଉ ଲୌକିକତା ଯେ କି ଯେଉଁଟାକ ମୁଁ କହୁଥିଲି ଯେ କି ଆମେରିକାରେ ମଧ୍ୟ ମୁଁ ମୋର ଟକ୍ଟା ଦେଇଛି ଜଗନ୍ନାଥଙ୍କ ମିରାକଲ ଅଫ ଲର୍ଡ ଜଗନ୍ନାଥ, ଆଉ ସେଇଟା ମଧ୍ୟ ଏଇ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ କେମିତି ବଟଶ୍ରୀକ୍ଷେତ୍ରକୁ ଆସିଛନ୍ତି, କେମିତି ତାଙ୍କର ଅଲୌକିକତା ହେଇଛି, ତାରି ଆଧାରରେ ମୋର ପ୍ରଥମ ଗଳ୍ପ ସଂକଳନ, ପ୍ରଥମ ଆଧ୍ୟାତ୍ମିକ ରଚନା ଶ୍ରୀ ଜଗନ୍ନାଥ 22 ପାହାଚ। ଆଉ ତାପରେ ଯେତେବେଳେ ମୁଁ ନାମକରଣ ଦେଲି ଶ୍ରୀ ଜଗନ୍ନାଥ 22 ପାହାଚ ଆସିଲା, ସେତେବେଳକୁ ମୋତେ ଅନେକ ମୋତେ ମାନେ ସଜେସନ ଦେଇଥିଲେ ବହିର ନାଁଟା କ'ଣ ହବ। କିଏ କହିଥିଲା ଶରଧାବାଲି ହବ, କିଏ କହିଥିଲା ଅନ୍ୟ ଅନ୍ୟ ନାଁ ସବୁ, ନୀଳଚକ୍ର ହବ, କିଏ କହିଥିଲା ଆମ କାଳିଆ ସାଆନ୍ତ ହବ।
ତେଣୁ ଆମେ ଯେତେବେଳେ
ବିଭିନ୍ନ ଲୋକ ବିଭିନ୍ନ ସଜେସନ
କହିଥିଲେ, ତେଣୁ ପ୍ରଥମ ଗ୍ରନ୍ଥ ରଚନା କରିସାରିଲା ପରେ ଦେଖିଲୁ ଆହୁରି ମଧ୍ୟ କିଛି ଆମ ପାଖରେ ଅଛି, ଯାହା ଯେତେବେଳେ ପ୍ରଥମ ସେଟା ଭଲ ଆଦୃତ ହେଲା, ଲୋକ ତାକୁ ପଢିବା ପାଇଁ ଇଏ ହେଲେ, ସେଟା ଚତୁର୍ଥ ସଂସ୍କରଣ ହେଲାଣି ସେ ବହିଟା। ତେଣୁ ଯେତେବେଳେ ଆଗ୍ରହ ବଢିଲା, ମୁଁ କହିଲି ଆରେ ଖାଲି ସେଇଠି ସୀମିତ କାହିଁ ରଖାହବ, ନାଇଁ ନାଇଁ, ଲେଟସ୍ ପୁଣି ସେଇ ବଢେଇବା ଏବଂ ଯୋଉ ଯୋଉ ନାଁ ଗୁଡାକ ସେମାନେ ଦେଇଥିଲେ ସଜେସନରେ, ସେଇ ନାମକରଣ ଅନୁସାରେ ମଧ୍ୟ
ଅନ୍ୟ ବହି ଅଛି।
ଆଚ୍ଛା, ସେଇ ବହିର ତାପରେ
ନୀଳଚକ୍ର
ହେଲା, ଶରଧାବାଲି ହେଲା, ଏମିତି ସବୁ ଚାଲିଲା ନା।
ନିହାତି ସାର୍, ଆପଣ ଯେମିତି କହୁଥିଲେ କି ଆପଣ ଯେତେବେଳେ ଡକ୍ଟର ଅଭୟ କୁମାର ଯାଆନ୍ତି ଏବଂ ଆମେରିକା କଥା କହୁଥିଲେ, ଆମେରିକାରେ ଯେତେବେଳେ ଆମ ପ୍ରଭୁଙ୍କର କିଛି କଥା କୁହନ୍ତି ବା ଶ୍ରୀ ଜଗନ୍ନାଥଙ୍କ କଥା କୁହନ୍ତି, ଲୋକ ଯେତେବେଳେ ତାକୁ ଶୁଣନ୍ତି କେତେ ଖୁସି ଲାଗେ ତାଙ୍କ ପ୍ରବାସୀମାନେ।
ମୁଁ ଯୋଉ ଆମେରିକା ଯାଇଥିଲି 2012 ମସିହା, ମାନେ 10 ମସିହାରେ, ସେତେବେଳେ ମୁଁ ତ ଯାଇଥିଲି ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସକୁ ଆଡ୍ରେସ୍ କରିବା ପାଇଁ, ୱିସ୍କନସନ୍ ମାଡିସନ୍। ସେ ମାଡିସନରେ ମୁଁ ଗୋଟେ ସେସନକୁ ମଧ୍ୟ ଚେୟାରିଂ କରିଥିଲି ସେଇଠି, ଯେଉଁ ଓଡ଼ିଶା ସେ ଗୋଟେ ଇକୋନୋମିକ୍ ଆସୋସିଏସନ ଇକୋନୋମିକ୍ସ କନଫରେନ୍ସକୁ। କିନ୍ତୁ ସେଇଠି ଯେତେବେଳେ ରହିଥିଲି ମୁଁ ୱିସ୍କନସିନ୍ ଯେଉଁ ସରି ମେରିଲ୍ୟାଣ୍ଡର ଯେଉଁ ମାନେ ଓଡ଼ିଆ ସୋସାଇଟିର ଲୋକମାନେ ଅଛନ୍ତି, ସେଠି ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ସେମାନେ କରିଛନ୍ତି। ସେମାନେ ମୋତେ ଡାକିଲେ ଯେ କି ଆପଣ ଆମ ଘରକୁ ଆସନ୍ତୁ। ସେ ଡକ୍ଟର ବିଜ୍ଞାନୀ ଦାସ, ଯିଏକି ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ପ୍ରେସିଡେଣ୍ଟ ଥିଲେ, ତାଙ୍କରି ଘରକୁ ଡାକିଲେ ମୋତେ ଏବଂ ସେଇଠି ଯେତେ ଲୋକ ଥିଲେ ଓଡ଼ିଆ ଲୋକ ସମସ୍ତଙ୍କୁ ସେମାନେ ଡାକିଲେ ଏବଂ କହିଲେ ଯେ କି ସାର୍, ଆପଣଙ୍କର ତ ଦୁଇଟା ଗ୍ରନ୍ଥ ବାହାରିଲାଣି, ଆଉ ଆପଣଙ୍କର ଯେଉଁ ବହି ଲେଖିଛନ୍ତି ଆଉ ଜଗନ୍ନାଥଙ୍କୁ ମନ୍ଦିର କରିଛନ୍ତି, ତାର ଆଧାରରେ ଆପଣ କିଛି ଜଗନ୍ନାଥଙ୍କ କଥା କୁହନ୍ତୁ। ପ୍ରଥମ ସନ୍ଧ୍ୟାରେ ମୁଁ ଜଗନ୍ନାଥ ମିରାକଲ୍ସ ଅଫ୍ ଲର୍ଡ ଜଗନ୍ନାଥ ବୋଲି ଗୋଟେ ଟେଲିଫୋନ ଟକ୍ ଗୋଟେ ଦେଇଥିଲି। ଆଉ ତାହା ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ, ସେତେବେଳେ 2012 ମସିହା ଦେଖନ୍ତୁ, ସେତେବେଳେ ୟୁଟ୍ୟୁବର ଏତେ ଚାହିଦା ବା ଏତେ ପପୁଲାରିଟି ନଥିଲା, ସେମାନେ ସେଇଦିନ ରେକର୍ଡିଂ କଲେ ଏବଂ ସେଇଦିନ ହିଁ ଅପଲୋଡ କରିଦେଲେ ୟୁଟ୍ୟୁବରେ। ସେ ସାରା ମାନେ ଆମେରିକାର ସବୁ ଲୋକ ସେଦିନ ଦେଖିଲେ ଯେ କି ମୁଁ କ'ଣ କହିଛି ତା ପରଦିନ। ଆଉ ତା ପରଦିନ ସନ୍ଧ୍ୟାରେ ମଧ୍ୟ ସେମାନେ ଗୋଟେ ରଖିଲେ ଆଉ ଗୋଟେ କ୍ରିୟା ଯୋଗ ଉପରେ, ଯୋଗ ପଦ୍ଧତି କେମିତି ହେବ, ସେଇଟା ମଧ୍ୟ ଗୋଟେ 27 ମିନିଟର ଗୋଟେ ୟୁଟ୍ୟୁବରେ ସେମାନେ ରଖିଛନ୍ତି। ସେଇଟା ମଧ୍ୟ ଗୋଟେ କ୍ରିୟା ଯୋଗ ଉପରେ ମଧ୍ୟ ଦେଇଥିଲି। ଯେହେତୁ ମୁଁ କ୍ରିୟାଯୋଗୀ, ତେଣୁ କ୍ରିୟା ଯୋଗ ଉପରେ ମଧ୍ୟ ଗୋଟେ ଟକ୍ ଦେଇଥିଲି।
ଆଜ୍ଞା, ଖୁବ ସୁନ୍ଦର। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ତାଙ୍କର ଗୋଟେ କଣ ବଡ଼ ପ୍ରଶ୍ନ ଥିବ, ମୁଁ ସେ ପଚାରିବେ। ହ୍ୟାଲୋ, ହ୍ୟାଲୋ, ଗୁଡ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ, ନାଁଟା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍, ଦୟାକରି କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ଆପଣ କଥା ହେଇପାରିବେ। ଆପଣଙ୍କ ନାଁଟା କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ଆପଣ ସିଧାସଳଖ କଥା ହେଇପାରିବେ। ଆପଣ କିଏ କହୁଥିଲେ, ନାଁଟା କୁହନ୍ତୁ, କୋଉଠୁ କହୁଥିଲେ?
ନଟବର ବେହେରା, ଜୋବ୍ରା, କଟକ।
ଆଚ୍ଛା, ଆମ ସହିତ ଆଜି ଡକ୍ଟର ଅଭୟ କୁମାର ଅଛନ୍ତି ଏବଂ ତାଙ୍କ ସହିତ ଧର୍ମପତ୍ନୀ ଅଛନ୍ତି। କଣ କଥା ହେବାକୁ ଚାହିଁବେ, କଣ ପଚାରିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ସାର୍, ଟିକେ ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ପ୍ରଶ୍ନ ରଖନ୍ତୁ।
ନଟବର ବେହେରା।
ଆଜ୍ଞା, କୁହନ୍ତୁ।
ହଁ, ନଟବର ବେହେରା, ଜୋବ୍ରା, କଟକ।
ହଁ, ପ୍ରଶ୍ନ ରଖନ୍ତୁ।
ହଁ, ମୁଁ କହିଲି ଯିଏ ଅଭୟ କହୁଛ ତ?
ଆଜ୍ଞା, ଅଭୟ ସାର୍ ନିଜେ ହିଁ କହୁଛନ୍ତି।
ମୁଁ କହିଲି ଅଭୟ କହୁଛ?
ହଁ, କହୁଛି।
ହଁ, ମୁଁ ନଟବର ବେହେରା କହୁଛି, ଏ ଯୋଉ ରେଲୱେରେ ଥିଲି ଖୋର୍ଦ୍ଧାରେ।
ଆଜ୍ଞା, ମୋର ସହକର୍ମୀ ଆପଣ ଥିଲେ। ହଁ, ବହୁତ ବହୁତ ଖୁସି ଲାଗିଲା। କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ଇଏରେ ଆଲୋଚନା କରୁଛ, ଭଲ ଲାଗୁଛି ଆଉ।
ହଉ, ମୋର ଜଣେ ସହକର୍ମୀ ଥିଲେ, ମୁଁ ଯେତେବେଳେ ରେଲୱେରେ ଚାକିରି କରିଥିଲି ଖୋର୍ଦ୍ଧା ରୋଡରେ, he was my colleague. ତେଣୁ ତାଙ୍କ ଭିତରେ ଗୋଟେ ଭାବନା ଆସିଲା ଯେ କି ମୁଁ ଅଛି, ମୋତେ ଦେଖୁଛନ୍ତି, ସେଥିପାଇଁ ତାଙ୍କର
ନିହାତି ନିଜ ସହକର୍ମୀଙ୍କୁ ଦେଖି ହୁଏତ ସେ ତାଙ୍କୁ ଖୁସି ଲାଗିଲା। ଜଗନ୍ନାଥଙ୍କ ବିଷୟରେ ସେ ଶୁଣୁଥିବେ, ଆଜି ଟିଭିରେ ଦେଖୁଛନ୍ତି ବା ଟିଭିରେ ଶୁଣୁଛନ୍ତି, ତାଙ୍କୁ ନିହାତି ଭାବରେ ଏମିତି ଭଲ ପାଇବା ଦଉଥାନ୍ତୁ ଅଭୟ ସାର୍ଙ୍କୁ। ଆପଣ ସାର୍ଙ୍କର ସହକର୍ମୀ ହିସାବରେ ସେମିତି ଭଲ ପାଇବା ଦଉଥାନ୍ତୁ, ସେମିତି ସାର୍ଙ୍କ ସହିତ ଯୋଡ଼ି ହେଇଥାନ୍ତୁ, ଆମ କାର୍ଯ୍ୟକ୍ରମ ମଧ୍ୟ ଏମିତି ଭଲ ପାଉଥାନ୍ତୁ। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଲେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେମିତିକି ସାର୍ ଏତେ ସଫଳତାର ଶୀର୍ଷରେ ଅଛନ୍ତି, ଏତେ ସାରା ଲେଖା କଥା କୁହନ୍ତୁ, ବାହାର କଣ୍ଟ୍ରି କଥା କୁହନ୍ତୁ, ଆମ ଜଗନ୍ନାଥଙ୍କ ବିଷୟରେ ପ୍ରଚାର କଥା କୁହନ୍ତୁ, ସଂସ୍କୃତିର ଗବେଷଣା କଥା କୁହନ୍ତୁ, ଆପଣ ବି ଜଣେ ଅଧ୍ୟାପକା ଥିଲେ ଓଡ଼ିଆ କ୍ଷେତ୍ରରେ, ତ ସେ ଲାଇଫ୍ କେମିତି ଥିଲା ଯେତେବେଳେ ପିଲାମାନଙ୍କୁ ପଢ଼ଉଥିଲେ ବା ଓଡ଼ିଆରେ ଅନ୍ୟମାନଙ୍କୁ? ଏବେ ଦେଖିବା ଯଦି ଓଡ଼ିଆ କୋଉଠି ନା କୋଉଠି ଗୋଟେ ମାଡ଼ ଖାଇଗଲାଣି ବୋଲି ଆମେ କହିପାରିବା। ଲେଖା କଥା କୁହନ୍ତୁ, ସିନେମା କଥା କୁହନ୍ତୁ, କୋଉଠି ନା କୋଉଠି ଏଟା ଟିକେ କମିଲାଣି, କଣ କହିବେ ସେ ବିଷୟରେ?
ନାଇଁ, ଯେତେ ହେଲେ ଓଡ଼ିଆଟା ଆମ ମାତୃଭାଷା, ମାତୃଭାଷାକୁ ତ କେହି କେବେ ଭୁଲି ପାରିବନି ନା।
ମାନେ ଯେତେବେଳେ ବିପଦରେ ପଡ଼ିଲେ ହେ ପ୍ରଭୁ ଜଗନ୍ନାଥ କି ହେ ମା, ଆମ ମାତୃଭାଷା। ତେଣୁ ଓଡ଼ିଆ ମାଡ଼ ଖାଇବନି, କାରଣ ଓଡ଼ିଆର ମୁଁ ଭାବୁଛି ଏବେ ଯେମିତି ସବୁ କଥାର ଟ୍ରାନ୍ସଫର୍ମେସନ ହୁଏ ଆଜ୍ଞା, କଣ ଲେଖା ଲେଖି ଏବେ ପିଲା ବହୁତ ଡିଜିଟାଲ, ପିଲା ପଢୁଛନ୍ତି, କିନ୍ତୁ ସେ କମ୍ପ୍ୟୁଟରରେ ପଢୁଛନ୍ତି କି ମୋବାଇଲରେ ପଢୁଛନ୍ତି। ତେଣୁ ଆଉ ଏବେ ବି ଆପଣଙ୍କର ଦୂରଦର୍ଶନ, ଡିଜିଟାଲ ମିଡିଆ, ଦୂରଦର୍ଶନ, ଏଥିରେ ବି ଓଡ଼ିଆର ପ୍ରଚାର ହଉଛି ନା, ତେଣୁ ଓଡ଼ିଆ ଭାଷା କମିବ କାହିଁକି?
କହିପାରିବା ଯୋଉ ଆପଣ କୁହନ୍ତୁ, ଆଜିକାଲି ସିନେମା କଥା କୁହନ୍ତୁ, କିଛି ଗୀତ କଥା କୁହନ୍ତୁ, କିଛି ଗୀତରେ ବି ଓଡ଼ିଆରେ ଅଧା, ଇଂଲିଶରେ ଅଧା,
ହିନ୍ଦୀ ମିଶି ଯାଉଛି।
ନିହାତି ନିହାତି, ଆମେ ସେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। Hello, hello.
Hello.
Good morning, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ନାଁଟା ଆଉ କୋଉଠୁ କହୁଥିଲେ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ସାର୍, ଆପଣଙ୍କ ନାଁଟା ଆଉ କୋଉଠୁ କହୁଥିଲେ କୁହନ୍ତୁ।
ମୁଁ ବିନୋଦ ବେହେରା କହୁଥିଲି, ସତ୍ୟ ବିହାର, ଭୁବନେଶ୍ୱରରୁ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଭୟ ସାର୍ ଅଛନ୍ତି, କଣ ପଚାରିବାକୁ ଚାହିଁବେ?
ହ୍ୟାଲୋ।
ଆଜ୍ଞା, ଦୟାକରି କଥା ଟିଭିର ଭଲ୍ୟୁମ ଟିକେ ମ୍ୟୁଟ୍ ରଖନ୍ତୁ।
ହଁ, ପ୍ରଶ୍ନ ରଖନ୍ତୁ।
ମୁଁ ଟିକେ ଅଭୟ ସାର୍ଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ।
ସାର୍ ନମସ୍କାର ସାର୍।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ସାର୍। ଆକ୍ଚୁଆଲି ମୁଁ ଫୋନ କଲି ସାର୍, ଆପଣଙ୍କୁ ଟିଭିରେ ଦେଖିଲି, ଦେଖିକି ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ହଉଛି, ଶୁଣି ବହୁତ ଖୁସି ହେଲି। ମ୍ୟାଡାମକୁ ମୋର ନମସ୍କାର।
ନମସ୍କାର।
ଆଜ୍ଞା, ନାଇଁ କିଛି କ୍ୱେଶ୍ଚନ ନାହିଁ, ଜଷ୍ଟ ଆପଣଙ୍କ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ହଉଛି, ମୁଁ ଶୁଣିକି ଆପଣଙ୍କୁ ଫୋନ କଲି।
ନାଇଁ, ଖାଲି ଜଗନ୍ନାଥଙ୍କର କଥା ନୁହଁ, ମାନେ ଓଭରଅଲ୍ ଯେତେ ଆମର ଜର୍ଣ୍ଣିର କଥା, ମୋର ଜୀବନ ଯାତ୍ରାର କଥା, ଆଉ ମୋର ସହଧର୍ମିଣୀ ମତେ କେତେ ସପୋର୍ଟ କରିଛନ୍ତି ତାର କଥା, ଆମେ ସବୁ ବିଷୟରେ, ଯେହେତୁ ଏଇଟା ଗୋଟେ ଆମେ ତାଙ୍କର ଅତିଥି ଭାବରେ ଆଜି ଆସିଛୁ, ଆମ ଏଇ ପ୍ରୋଗ୍ରାମର ନାଁ ହଉଛି ଆମ ଅତିଥି, ତେଣୁ ଆମେ ଏମବିସି ଟିଭିର ଆଜି ଅତିଥି, ତେଣୁ ସେ ଅତିଥିଙ୍କୁ ଯାହା ପ୍ରଶ୍ନ ପଚାରିବେ ଆମେ ତାକୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ।
ନିହାତି ନିହାତି, ତାଙ୍କୁ ବହୁତ ଖୁସି ଲାଗିଲା ଏବଂ ସିଏ ହୁଏତ ଆମର ସବୁଠି ଜଗନ୍ନାଥଙ୍କୁ ଲୋକ ଦେଖିଲେ ଟିକେ ଭାବବିହ୍ୱଳ ହେଇଯାଆନ୍ତି। ଜଗନ୍ନାଥଙ୍କ କଥା ଉଠିଛି ମାନେ ତାଙ୍କର ବି କୋଉଠି ନା କୋଉଠି ଭଲ ପାଇବା ଆସିଲା। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଲେ ଏବଂ ଏତେ ସୁନ୍ଦର କଥା କହିଲେ, ଯେମିତିକି ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ ଏବଂ ସାର୍ଙ୍କର ଯୋଉ ଅକୁହା କଥା ଆପଣ ଜାଣିନଥିବେ ବା ଯୋଉ ସିକ୍ରେଟ ଜାଣିନଥିବେ, ହୁଏତ ଆଜି ଶୋ ମାଧ୍ୟମରେ ଆପଣ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ। ଆଜ୍ଞା ମ୍ୟାଡ଼ାମ, ଆମେ ଯେମିତି କଥା ହେଉଥିଲେ ଓଡ଼ିଆ ବିଷୟରେ, କ'ଣ କହିବେ ସେଇଟା ଯୋଉଠିକି ଆଜିକାଲିକା ଡେଟ୍ରେ ଓଡ଼ିଆ କଥା ଯେମିତି କହୁଥିଲେ ବା ଗୀତ କଥା କୁହନ୍ତୁ, ସେ ମୁଭି କଥା କୁହନ୍ତୁ, ସେମାନଙ୍କ ପାଇଁ କ'ଣ କହିବେ ଯୋଉଠି ଓଡ଼ିଆ ଟିକେ ଟିକେ ମାଡ଼ ଖାଇବାରେ ଲାଗିଲାଣି?
ନାଇଁ, ଯେତେ ହେଲେ ନିଜ ମାତୃଭାଷାକୁ କେବେ ଭୁଲିବା କଥା ନୁହେଁ।
ନିହାତି।
ଓଡ଼ିଆ ମାଡ଼ ଖାଇନି, ଓଡ଼ିଆ ମାନେ ପିଲାମାନେ ଅବଶ୍ୟ ଟିକେ ଇଏ ହେଇପାରନି, କିନ୍ତୁ ପିଲାମାନଙ୍କୁ ଆମେ ଘରେ ଶିଖେଇବା କଥା, ଓଡ଼ିଆ ମାତୃଭାଷାକୁ ନିହାତି ମନେ ରଖିବା କଥା। ଆଉ ଓଡ଼ିଆର ତ ମାନେ ଓଡ଼ିଆ ଦେଖନ୍ତୁ, ଆମର ଯୋଉ ଜି ଟିଭି ଏ ପ୍ରୋଗ୍ରାମରେ ଓଡ଼ିଆ ମାନେ ତ ମାନେ ନାଁ କରୁଛନ୍ତି ନା।
ଆଜ୍ଞା।
ତେଣୁ ଓଡ଼ିଆ ମୋ ମତରେ ମାଡ଼ ଖାଇନି, ଓଡ଼ିଆ ଉନ୍ନତି କରିବ।
ନିହାତି ଓଡ଼ିଆ ଉନ୍ନତି କରିବା ଆବଶ୍ୟକତା ରହିଛି। ଆଉ ଗୋଟେ କଲ୍ ଆମ ସହିତ କଲର ଯୋଡ଼ିଛନ୍ତି, କଲ୍ଟି ନେଇଯିବା। Hello, hello.
Hello.
Good morning. କିଏ କହୁଥିଲେ, କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଭୟ ସାର୍ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି।
ସାର୍ ମ୍ୟାଡ଼ାମକୁ ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ।
ସାର୍, ଶିବା କହୁଛି ସାର୍।
ହଁ, କୁହନ୍ତୁ।
ସାର୍, ଆପଣଙ୍କୁ ଟିଭିରେ ଦେଖିକି ବହୁତ ଖୁସି ଲାଗିଲା, ମାଙ୍କର ମୋର ଦେଖୁଛୁ ଆଉ।
ଆଚ୍ଛା।
ଆଜ୍ଞା ସାର୍।
କଣ କିଛି ପ୍ରଶ୍ନ ପଚାରିବେ?
କଣ ପଚାରିବି ଆପଣଙ୍କୁ?
ଏତେ ଖୁସି
ମ୍ୟାଡ଼ାମକୁ ମଧ୍ୟ ଜୟ ଜଗନ୍ନାଥ। ମ୍ୟାଡ଼ାମ ନମସ୍କାର।
ନମସ୍କାର। ନମସ୍କାର।
ନମସ୍କାର।
ହଁ ହଁ, ମା କଣ ପଚାରିବେ?
ମା କଥା ହେବେ।
ହଁ, କୁହନ୍ତୁ ମା, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ, ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗିଲା। ଆଉ କଣ ଏ ବହି କଣ ଲେଖିଛନ୍ତି ତା ବିଷୟରେ ଟିକେ ଟପିକ ଟା କହିଦିଅନ୍ତୁ।
ହଁ, ଆମେ ତ ଜଗନ୍ନାଥଙ୍କ ଉପରେ ଏପର୍ଯ୍ୟନ୍ତ ଯେତେ 29 ଘଣ୍ଟା ଗ୍ରନ୍ଥରୁ ଯାହା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ମୋର ଯୋଉ ମାନେ ଆଧ୍ୟାତ୍ମିକ ଯାତ୍ରା, ଯାହା ଲେଖନୀ ଚଳେଇବାର କଥା, ତା ଭିତରେ ଏଇଟା ମୁଁ ଆପଣମାନଙ୍କ ପାଖରେ ରଖିବି। ଏପର୍ଯ୍ୟନ୍ତ ଯେଉଁ 29 ଘଣ୍ଟା ଗ୍ରନ୍ଥ ଲେଖା ହେଇଛି, ତା ଦେହରେ 12 ଖଣ୍ଡ ପାଖାପାଖି ହେବ ମାନେ ଜଗନ୍ନାଥଙ୍କୁ ନେଇକରି। ଆଉ ଓଡ଼ିଆ ଭାଗବତ ଯାହା ଅତି ସରଳ ମନେ ହେଉଥିଲେ ମଧ୍ୟ ପଢ଼ିବା ପାଇଁ, ତାହାକୁ ଆମେ ଗଦ୍ୟ ରୂପ ଦେଇକରି ତାକୁ 7 ଖଣ୍ଡ ଭଲ୍ୟୁମରେ ବାହାର କରିଛୁ। ତାହା ହେଉଛି ଚରଣେ ଶରଣ। କାହିଁକି ନା ଜଗନ୍ନାଥ ଦାସ ଯେଉଁ ଭାଗବତ ଆରମ୍ଭ କରିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏବଂ ସାରିଛନ୍ତି ମଧ୍ୟ ଚରଣ ବନ୍ଦନାରେ, ଯେମିତି ହରିଚରଣେ କରି ଆଶା ଆସ କହଇ ଜଗନ୍ନାଥ ଦାସ। ତେଣୁ ଚରଣ ବନ୍ଦନାରୁ ଆରମ୍ଭ ହୋଇଛି, ଚରଣ ବନ୍ଦନାରେ ସରିଛି। ସେଥିପାଇଁ ମୋର ସେଇ କ୍ୟାପସନ୍ ନେଲି ଚରଣେ ଶରଣ। ତେଣୁ ସେଇ ଚରଣେ ଶରଣକୁ ନେଇକି 7 ଖଣ୍ଡ ଭଲ୍ୟୁମରେ ମଧ୍ୟ ଓଡ଼ିଆ ଭାଗବତକୁ ଆମେ ଗଦ୍ୟ ରୂପ ଦେଇଛୁ, ଯାହା
ବୁଝିବା ପାଇଁ ସହଜ,
ଯାହା ବୁଝିବା ପାଇଁ ସହଜ ଏବଂ ସରଳ। ଏକାଥରକେ ଭାଗବତର କଥା କ'ଣ ଅଛି ତାହା ଜାଣି ହେବ। ତାକୁ ଛାଡ଼ିକିରି ମୋର ପ୍ରବନ୍ଧ ମଧ୍ୟ 4ଟା ଭଲ୍ୟୁମ୍ ପ୍ରବନ୍ଧ ବାହାରିଛି, ଯାହା ମୁଁ ତ ମାନେ ଲେଖିବା ଭିତରେ ମଧ୍ୟ ମୁଁ ସ୍ତମ୍ଭ ଲେଖେ ବିଭିନ୍ନ ଖବରକାଗଜରେ। ତେଣୁ ଦୀର୍ଘ ଦିନ ଧରି ଲେଖିଥିବା ସ୍ତମ୍ଭମାନଙ୍କର ଯେଉଁ ପ୍ରବନ୍ଧ ତାକୁ ମଧ୍ୟ ସମ୍ମିଳିତ କରାଯାଏ ଏବଂ ସେ ମଧ୍ୟ ମାନେ ଗ୍ରନ୍ଥ ଆକାରରେ ପ୍ରକାଶ ହେଇଛି। ଆଉ ଆଚରଣରେ ସେ ଜଗନ୍ନାଥ ଯେ ପୁରୁଷୋତ୍ତମ, ହଁ, କାହିଁକି ଆମେ ପୁରୁଷୋତ୍ତମ କହିବା? ତେଣୁ ଜଗନ୍ନାଥଙ୍କୁ ନେଇକରି ଜଗନ୍ନାଥ କ'ଣ କରୁଛନ୍ତି, କୋଉ ଆଚରଣ ଦେଇକରି ଆମକୁ ଜଣେ ଦିବ୍ୟ ପୁରୁଷର ଚେତନା ଦଉଛନ୍ତି, ସେ ପୁରୁଷୋତ୍ତମ କାହିଁକି, ତାକୁ ନେଇକରି ଆମେ ଆଚରଣରେ ଶ୍ରୀ ଜଗନ୍ନାଥ ମଧ୍ୟ 4ଟା ଭଲ୍ୟୁମ୍ ବାହାରିଛି। ତେଣୁ ଆଉ ଗଳ୍ପ ସଂକଳନ ମୋର ମଧ୍ୟ ଗୋଟେ ଅଛି ପାଦ ଚିହ୍ନ, ଯାହା ମୋର ଜୀବନ ଯାତ୍ରାର କଥା କହେ,
ପାଦ ଚିହ୍ନରେ ଜୀବନ ଯାତ୍ରାର
କଥା କୁହାଯାଇଛି, କିନ୍ତୁ ତାହା ସେ ଗଳ୍ପ ମାଧ୍ୟମରେ ଆମେ ଉପସ୍ଥାପିତ କରିଛୁ। ତେଣୁ ଏଇ ଯୋଉ ମୋର ସବୁ ରଚନା ସମ୍ଭାର ତାହା 29ରେ ପହଞ୍ଚିଛି। ତେଣୁ ମୋର ପାଠକମାନେ ଯେଉଁମାନେ ଯେ ମା ଯେଉଁ ଟେଲିଫୋନ କରୁଛନ୍ତି, ସେ ଜଣେ ମୋର ଭଲ ପାଠିକା, ତେଣୁ ସିଏ ମୋର ଗ୍ରନ୍ଥକୁ ପଢ଼ିଛନ୍ତି ଏବଂ ନୂଆ ଗ୍ରନ୍ଥ ଏ ବର୍ଷର ନୂଆ ଗ୍ରନ୍ଥ ଆସୁଛି ଆତ୍ମନିବେଦନରେ ଶ୍ରୀ ଜଗନ୍ନାଥ। ତେଣୁ କେମିତି ଜଣେ ଆତ୍ମନିବେଦନ କଲେ ଜଗନ୍ନାଥଙ୍କର କୃପା ମିଳେ ତାହା ମଧ୍ୟ ଆମେ ପ୍ରଦର୍ଶିତ କରିଛୁ। ତେଣୁ ଆପଣମାନେ ଆଗାମୀ ଦିନରେ ମୋର ନୂଆ ରଚନା ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଜାଣିକି ଖୁସି ହେବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ସାର୍ଙ୍କ ଲେଖକ କେତେ ଭଲ ପାଇବା ଦେଉଛନ୍ତି। ଆଗକୁ ଯେମିତିକି ଅପେକ୍ଷା କରିଛନ୍ତି ସାର୍ଙ୍କର କ'ଣ ଲେଖା ଆସିବ, ନିହାତି ଭାବରେ ଲେଖାଟି ପହଞ୍ଚିଯିବ ଏବଂ ଏମିତି ପଢ଼ୁଥାନ୍ତୁ, ଆଗକୁ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ ଆମ ସହିତ ଯୋଡ଼ିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହଁ ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, କୋଉଠୁ କହୁଥିଲେ ଆଉ କିଏ କହୁଥିଲେ, ନାଁଟା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ, ନାଁଟା କୁହନ୍ତୁ।
ମୋ ନାଁ ବିଜୟ କୁମାର ସାହୁ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଭୟ ସାର୍ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି।
ସବୁ ମହାପ୍ରଭୁଙ୍କର ତାଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା।
ଆଉ ସେ ତ ନାଇଜରର କୁଳ ସଚିବ।
ଆଜ୍ଞା।
ଦୁଇରେ ଜଗନ୍ନାଥ ସଂସ୍କୃତି ଗବେଷଣା କରିଛନ୍ତି, ପୁଣି ତାଙ୍କର ସାମାଜିକ ସେବା ରହିଛି, ଅମୃତା ଫାଉଣ୍ଡେସନ କରୁଛି।
ଆଜ୍ଞା।
ତେଣୁ ଧନ୍ୟବାଦ ଦେବି MBC ଟିଭିକୁ, ସାର୍ଙ୍କୁ ଆଣିଛନ୍ତି, ଆମ ପାଖକୁ ପହଞ୍ଚେଇଛନ୍ତି।
ନିହାତି ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଅମୃତା ଫାଉଣ୍ଡେସନ ଏମିତି ଗୋଟେ ସଂସ୍ଥା ଯାହା ବିଜୟ କହୁଥିଲେ ଯେ କି ଅମୃତା ଫାଉଣ୍ଡେସନ ଯୋଉଟାକ ଗାଁ ଗହଳିରେ ପିଲା ପାଠ ନ ପଢ଼ି ପାରୁଥିବା ପିଲା, ମାନେ ଯାହାଙ୍କର ବାପା ମା ନାହାନ୍ତି, ବାପା ନାହାନ୍ତି କି ମା ନାହାନ୍ତି, ବା ଯେଉଁମାନଙ୍କର ଆର୍ଥିକ ସମ୍ବଳତା ନାହିଁ, ଯେଉଁମାନେ ଅଧିକ ମାନେ ଖର୍ଚ୍ଚ ବ୍ୟୟବହୁଳ ତାଙ୍କର ଶିକ୍ଷା, ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେଇକରି ସେମାନେ ଚାକିରିରେ ପହଞ୍ଚିବା ପର୍ଯ୍ୟନ୍ତ ସେ ମଧ୍ୟ ଆମେ ତାଙ୍କୁ ସହାୟତା ଦେବାର ବାଟ କରୁଛୁ। ଯେଉଁମାନେ ପୀଡ଼ିତ ଉପରେ ଅଛନ୍ତି, ଯେଉଁମାନଙ୍କର ସହାୟତା ନାହିଁ, ସରକାରଙ୍କ ତରଫରୁ କିଛି ମିଳିନାହିଁ, ସେମାନଙ୍କ ପାଖରେ ମଧ୍ୟ ଆମେ ପହଞ୍ଚୁଛୁ। ତାକୁ ଛାଡ଼ିକରି ମଧ୍ୟ ଅମୃତା ଫାଉଣ୍ଡେସନର ଗୋଟେ ଅଭିନବ ଉପସ୍ଥାପନା ଯେ କି ଦିବ୍ୟାଙ୍ଗ ଶିଳ୍ପୀମାନଙ୍କୁ ନେଇକରି, କଣ୍ଠଶିଳ୍ପୀମାନଙ୍କୁ ନେଇକରି ଆମେ ଗୋଟେ ସଙ୍ଗୀତ ସନ୍ଧ୍ୟା ବୋଲିକି କରିଛୁ, ଯାହାର ସେ ବିଜୟ ହିଁ ତାର ଲିଡ୍ ନେଉଛନ୍ତି।
ଆଚ୍ଛା, ନିଜେ ଲିଡ୍ ନେଉଛନ୍ତି,
ଲିଡ୍ ନେଉଛନ୍ତି। ଏବଂ ସେ ଯେହେତୁ ସମସ୍ତେ ଦିବ୍ୟାଙ୍ଗ, କିଏ ବ୍ଲାଇଣ୍ଡ, କିଏ ଫିଜିକାଲି ଚାଲେ, ସେମାନଙ୍କୁ ନେଇକରି ସେ ଯୋଉ ମାନେ ଦିବ୍ୟାଙ୍ଗ କଳାକାରମାନଙ୍କୁ ନେଇକି ଯୋଉ କରାହେଇଛି, ତା ପଛରେ ଅମୃତା ଫାଉଣ୍ଡେସନ ଅଛି। ତେଣୁ ଅମୃତା ଫାଉଣ୍ଡେସନ ବ୍ୟାନରରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇକି ସେ ସାରା ଭାରତରେ ତାଙ୍କର ମାନେ କଳା ପ୍ରଦର୍ଶନ କରୁଛନ୍ତି ବା ସଙ୍ଗୀତ ପରିବେଷଣ କରୁଛନ୍ତି।
ନିହାତି ଖୁବ ସୁନ୍ଦର ଚିନ୍ତାଧାରାଟିଏ, ଖୁବ ସୁନ୍ଦର ଫାଉଣ୍ଡେସନ। ଯେମିତିକି ଯେଉଁମାନେ ଗରିବ ପିଲା କଥା କହିଲେ, ଦିବ୍ୟାଙ୍ଗ କଥା କହିଲେ, ସେଇଠି ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ଯଦି ଦେଖିବା ସାର୍, ଆପଣ ସବୁ ଦିଗ ପ୍ରତି ଦେଖି ଦେଇଛନ୍ତି ବା ସବୁ ଦିଗରେ ପାରଦର୍ଶିକତା ଲାଭ କରିଛନ୍ତି। ଏଇ ସମାଜ ସେବା ପାଇଁ ହଠାତ୍ କାହିଁକି ମନ ଆସିଲା? ଏଇ ଆମ ସୋସାଇଟି କଥା ଯଦି ଦେଖିବେ, ଏଇ ଗରିବ ପିଲାମାନଙ୍କୁ ଦେଖିକି ନା କେମିତି ଦିବ୍ୟାଙ୍ଗ ଲୋକମାନେ ଯେଉଁମାନେ ରହୁଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଦେଖି ପ୍ରୋତ୍ସାହନ କୋଉଠୁ ମିଳିଲା କି ନାଇଁ ସମାଜ ସେବା ବି କରିବା ଦରକାର ଅଛି ବା ଲୋକମାନଙ୍କୁ ସାହାଯ୍ୟ କୋଉଠି ନା କୋଉଠି ଆବଶ୍ୟକତା ରହୁଛି?
ଦେଖନ୍ତୁ, ପୁଣି ସେଇ କଥାକୁ ଫେରି ଆସିବା। ଯଦି ମୁଁ ଗାଁ ମାଟିର ଋଣୀ ହେଇଛି, ସମାଜ ମଧ୍ୟ, ସମାଜ ପାଖରେ ମଧ୍ୟ ଋଣୀ ଅଛି ମୁଁ। ସମାଜ ମଧ୍ୟ ପ୍ରତିଷ୍ଠା ଦେଇଛି, ସମାଜ ମତେ ଦେଇଛି, ଗୋଟେ ଭଲ ଚାକିରି ଦେଇଛି, ସମାଜ ହିଁ ମତେ ଦେଇଛି ସବୁ କଥା। ତେଣୁ ଯଦି ସମାଜ ଦେଇଛି, ତେଣୁ ସମାଜ ପାଇଁ ମଧ୍ୟ ମୋର କିଛି କରିବାର ଅଛି। ଆଉ ଯେତେବେଳେ ଦେଖନ୍ତୁ, ଆତ୍ମକୈନ୍ଦ୍ରିକ ହେଇକରି ନିଜ ପାଇଁ ସଦା ପାଇଁ ଚିନ୍ତା କରିବା ଅପେକ୍ଷା ଯଦି ଆମେ ଦଳିତ ବା ଯେଉଁମାନେ ଅବହେଳିତ ହେଇକରି ଅଛନ୍ତି, ଯଦି ସେମାନଙ୍କ କଥା ବି ଚିନ୍ତା କରାଯାଏ, ତେଣୁ ତାହା ନିଶ୍ଚୟ ଗୋଟେ ଭଲ ଶାନ୍ତି ଦେବ। ଆଟଲିଷ୍ଟ ନିଜକୁ ଶାନ୍ତି ମିଳୁଛି ଯେ କି ନାଇଁ, ମୁଁ I am doing something. ଆପଣ ଜାଣିବା ଦରକାର, ଏବେ ଗୋଟେ ଦି ଜଣ ପୁଅଟିଏ ଝିଅଟିଏ, 6 ମାସ ଭିତରେ ପ୍ରଥମେ ତାର ମା ଚାଲିଗଲେ, ତାପରେ ତାଙ୍କ ବାପା ଚାଲିଗଲେ, ଆଉ ତାଙ୍କର ଯିଏ ସହାୟତା କରିବା ପାଇଁ ଯିଏ ଦାଦା ଥିଲେ, ସିଏ ବି ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ତିନି ଜଣ ଚାଲିଗଲା ପରେ ସେମାନେ ଦି ଜଣ ବେସାହାରା। ବେସାହାରା, ପୁଣି ସେ କେମିତି ସେ ଯୋଉ ଯାଇକି ତାଙ୍କ ପିଇସାଙ୍କ ପାଖରେ ରହିଲେ, ପିଇସା ମଧ୍ୟ ଫିଜିକାଲି ଚ୍ୟାଲେଞ୍ଜଡ। ତେଣୁ ସେ ଦି ଜଣ ପିଲାଙ୍କୁ ଆମେ ଆଡପ୍ଟ କଲୁ ଯେ କି ତାଙ୍କର ମାନେ ସେମାନେ ମାନେ ତା ନାଁ ହେଉଛି ଋଷି ଆଉ ଖୁସି। ଖୁସି ହେଉଛି କ୍ଲାସ୍ 9ରେ ପଢୁଛି, ଆଉ ପୁଅ ଯିଏ କ୍ଲାସ୍ 4 ନା 3ରେ ପଢୁଛି। ତେଣୁ ସେମାନଙ୍କର ପାଠ ପଢା ଖର୍ଚ୍ଚ ସବା ଶେଷରେ ସେ ଚାକିରି କରିବା ପର୍ଯ୍ୟନ୍ତ ଅମୃତା ଫାଉଣ୍ଡେସନ ନେଇଛି।
ଟୋଟାଲ ତାଙ୍କର।
ଟୋଟାଲ। ସୋ ଏଇଟା ଗୋଟେ ଆପଣଙ୍କୁ କେତେ ଖୁସି ଲାଗିବ ଯେ କି ନାଇଁ, ମାନେ ଅର୍ଫାନ ଦି ଜଣ ଯାକ, ମାନେ ବାପା ବୋଉ ନାହାନ୍ତି। ତେଣୁ ସେଇମାନଙ୍କୁ ଯୋଉ ଯେତେବେଳେ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ଯାଏ, ସେ ଖୁସିର ଖୁସି ଦେଖିଦିଏ ତା ମୁହଁରେ, ଝିଅଟେ ମୋ ଝିଅ ଭଳିଆ, ପୁଅଟା ମୋ ପୁଅ ଭଳିଆ। ସେମାନଙ୍କୁ ମଧ୍ୟ ମୋ ଝିଅ ମୋ ପୁଅ, ମୋ ଝିଅ ତ ବର୍ତ୍ତମାନ ୟୁଏସ୍ଏରେ ଚିକାଗୋ ୟୁନିଭର୍ସିଟିରେ PhD କରୁଛି ବାୟୋଲୋଜିକାଲ ସାଇନ୍ସରେ। କାହିଁ ସେଇ ଝିଅ ଦିନେ ଯାଇକି ସେ ଆମେରିକାରେ ନ ପହଞ୍ଚିବ? ସେ ଦାୟିତ୍ୱ ମୁଁ ନେବି ବା ମୋର କର୍ତ୍ତବ୍ୟ ରହିଛି। ତେଣୁ ପୁଅ ମଧ୍ୟ ସେମିତି, ଯେମିତି ମୋର ପୁଅ ଏବେ ଜଷ୍ଟ MSc pass କଲା ନାଇଜରରୁ, ସେ ମଧ୍ୟ ତାର ବିଦେଶକୁ ଯିବ, ହାୟର ଷ୍ଟଡି କରିବା ପାଇଁ ଯିବ, ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ପୁଅଟି ଋଷି, ଋଷିକୁ ମଧ୍ୟ ମୁଁ ସେମିତି ଗଢ଼ି ତୋଳିବି ଯେ କି ନାଇଁ, ସିଏ ମଧ୍ୟ ଗୋଟେ ଦେଖିବ, କେବେ ଭାବି ପାରିନଥିବ ଯେ କି ମୋ ବାପା ବୋଉ ଚାଲିଗଲା ପରେ ଯେ କି ଆମର ଆଉ କେହି ନାହାନ୍ତି, ସେମିତି ନ ହଉ।
ଆଜ୍ଞା ଆଜ୍ଞା ନିହାତି ନିହାତି, ଆମର ସୌଭାଗ୍ୟ, ବେସାହାରାକୁ ସାହାରା ଦେଉଥିବା ମଣିଷଟିକୁ ଆମେ ସକାଳୁ ସକାଳୁ ପାଇଛୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। Hello, hello, hello.
Hello.
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ସ୍ୱାଗତମ।
ଜୟ ଜଗନ୍ନାଥ। ଅଭୟ ସାର୍ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା କଥା ହେଇଯାଆନ୍ତୁ।
ହଁ, ହ୍ୟାଲୋ।
ହଁ କୁହନ୍ତୁ।
ହଁ ଭାଇ କହୁଛି, ଯାହା ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଦି ଜଣ ଯାକ ବସିଛ, ନିନି ତୁ ଦି ଜଣ ବସିଛ, ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଭଗବାନ ପାଖରେ ଡାକୁଛି ତୋର ଏମିତି ସଦାବେଳେ ଉନ୍ନତି ହେଇ ଚାଲୁଥା, ଆଗକୁ ଆଗକୁ ବଢୁଥା, ଆଧ୍ୟାତ୍ମିକ ଲାଇନ ତୁ ବଢ। ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ।
ମୋର ବଡ ଭାଇ ଇଏ, ମୋର ବଡ ଭାଇ, ତାଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ଅଛି। ମୁଁ ଯଦି ବି ଯୋଉ ଚାକିରିରେ ପହଞ୍ଚିଛି, ଯାହା କରିଛି, ମୁଁ ତାଙ୍କର ମାନେ ସେ ଜଣେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ, ଆଉ ତାଙ୍କର ଅର୍ଜିତ ଉପାର୍ଜିତ ଅର୍ଥର ମାନେ ସେ ମତେ ପାଠ ପଢେଇକି ମଣିଷ ଆଜ୍ଞା, ହଁ, ଏଇ ବଡ ଭାଇଙ୍କ କଥା କହୁଥିଲି।
ଆପଣ କହୁଥିଲେ ଯୋଉଟା ଷ୍ଟାର୍ଟିଂରୁ। ଆଙ୍କ କଥା
ଆଉ ଏଇ ବର୍ଷର ଯୋଉ ଆତ୍ମ ନିବେଦନରେ ଶ୍ରୀ ଜଗନ୍ନାଥ, ସେ ଗ୍ରନ୍ଥଟା ମଧ୍ୟ ମୋର ବଡ ଭାଇଙ୍କୁ ମୁଁ ଏଥର ସମର୍ପିତ କରିଛି। କାହିଁକିନା ସିଏ L&T କମ୍ପାନୀରେ ଚାକିରି କରୁଥିଲେ ଏବଂ ଚାକିରି କଲା ପରେ ସେ ଗାଁକୁ ଫେରି ଆସିକିରି, ଯେହେତୁ ଆମେ ସେଇ ଦିବ୍ୟ ଚେତନାର ଦି ଜଣ, ମୋର ବାପା ଆଉ ମୋ ମା, ଯେହେତୁ ଅକ୍ଷୟ, ତାଙ୍କ ନାଁ ହେଲା ଅକ୍ଷୟ କୁମାର ନାୟକ, ତେଣୁ ସିଏ ଯେହେତୁ ଆମକୁ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କ ବି ଆମ ଭିତରେ ସେ ଦିବ୍ୟ ଚେତନାର କିଛି ଅଂଶ ଆମ ଭିତରେ ଅଛି, ଯୋଉଟା କହନ୍ତି ଜିନ୍ର ଇଫେକ୍ଟ। ତେଣୁ ସିଏ ମଧ୍ୟ ସେଇ ଆଧ୍ୟାତ୍ମିକ ଚେତନାରେ ଆସିକରି ରିଟାୟାରମେଣ୍ଟ କଲା ପରେ ଗାଁର ସବୁ ଯୁବକମାନଙ୍କୁ ଏକତ୍ରିତ କରିକି ଭାଗବତ ଏବଂ ଗୀତାର ଆଲୋଚନା ସାଙ୍ଗରେ ଭଜନ କୀର୍ତ୍ତନରେ ପୁରା ମାଜିକିରି ଅଛନ୍ତି। ତେଣୁ ଗାଁର ଯୋଉ ପରିବେଶକୁ ସିଏ, ମୁଁ ଏତେ ଖୁସି ହେଉଛି ଯେ କି ମୋର ବଡ଼ ଭାଇ ଗାଁକୁ ଫେରିଗଲା ପରେ ସମସ୍ତଙ୍କ ଭିତରେ ସେ ଭଗବତ ଚେତନା ଉଦ୍ରେକ କରିବା ପାଇଁ ସେ ଗୋଟେ ପ୍ରୟାସ କରୁଛନ୍ତି। ତେଣୁ ମୋର ସେମିତିଆ ଦିବ୍ୟ ପୁରୁଷଙ୍କୁ ମୋର ପ୍ରଣାମ ଏଇଠୁ ମୁଁ ଜଣାଉଛି ମୋର ବଡ଼ ଭାଇଙ୍କୁ। ମୋର ବଡ଼ ଭାଇ ତ ସିଏ ନୁହନ୍ତି, ମୋର ମାନେ ପିତୃ ସଦୃଶ। ସେ ମୋତେ ସଦାବେଳେ ପାଇଁ ଆଶୀର୍ବାଦ କରିଛନ୍ତି। ତାଙ୍କର ଝାଳ ବୁହା ପଇସାରେ ମୁଁ ପାଠ ପଢ଼ିଛି। ତେଣୁ ମୋର ମୁଁ ତାଙ୍କୁ ପ୍ରଣାମ କରୁଛି ଏଇ ମଞ୍ଚରୁ।
ଛୋଟବେଳୁ ପୁରା ଲାଗିଛନ୍ତି। ନିହାତି ଖୁବ ସୁନ୍ଦର। ଏମିତି ଦୁଇ ଭାଇଙ୍କ ଭିତରେ ଭଲ ପାଇବା ଆଗକୁ ଥାଉ। ସାର୍ ମଧ୍ୟ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆହୁରି ଆଗକୁ ଯାଆନ୍ତୁ ସାର୍, ଆହୁରି ନାଁ କରନ୍ତୁ। ଅଥବା ଆମ ସହିତ ଜଣେ କଲର ସେତେବେଳେ ଲାଇନରେ ଅଛନ୍ତି, ତାଙ୍କ କଲ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ମୁଁ ମୋନାଲିସା କହୁଥିଲି।
ଆଜ୍ଞା କୁହନ୍ତୁ।
କୋଉଠୁ?
ମୁଁ ମୋନାଲିସା କହୁଥିଲି।
ଆଜ୍ଞା ମୋନାଲିସା ମ୍ୟାଡାମ, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଛି ମୋନାଲିସା।
ଆଜ୍ଞା।
ମୁଁ ଅଭୟ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି।
ନିହାତି କଥା ହୁଅନ୍ତୁ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆପଣ ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛନ୍ତି।
ହଁ, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା ସାର୍। ସାର୍ ଆପଣଙ୍କୁ ମୁଁ ପର୍ସନାଲି ବି ଜାଣେ, ଆଉ ତେବେ ମୋର ଆପଣଙ୍କ ପ୍ରତି ପ୍ରଶ୍ନ, ଯାହା ମୁଁ ଆପଣଙ୍କୁ ଜାଣିଛି, ଆପଣ ଜଣେ ଅର୍ଥନୀତିଜ୍ଞ, ଅର୍ଥନୀତିର ବିଶାରଦ ଭାବରେ ଆପଣଙ୍କର କ୍ୟାରିୟର, କିନ୍ତୁ ଆପଣଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି, ଓଡିଶାର ଓଡିଆ ଭାଷା ସାହିତ୍ୟ ପ୍ରତି ଆପଣଙ୍କର ଗୋଟେ ଅଭିନବ ରୁଚି, ଆପଣଙ୍କର ସାହିତ୍ୟ ଲେଖା ଲେଖି ଏସବୁ ବହୁତ ହି ରୁଦ୍ଧିମନ୍ତ, ଓଡିଆ ସାହିତ୍ୟକୁ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରିଛି ଆପଣଙ୍କର ଲେଖା। ତେବେ ମୋର ପ୍ରଶ୍ନ ହଉଛି, ଜଣେ ଅର୍ଥନୀତିଜ୍ଞ ଭାବରେ ନିଜର କ୍ୟାରିୟର କଲା ପରେ ଆପଣ ଜଗନ୍ନାଥ ସଂସ୍କୃତି ପ୍ରତି ଆପଣଙ୍କର ଏତେ ରୁଚି ଆସିବା ଆଉ ଓଡିଆ ସାହିତ୍ୟ ପ୍ରତି ଏତେ ରୁଚି ଆସିବା, ପର୍ଟିକୁଲାରଲି ଜଗନ୍ନାଥ ସଂସ୍କୃତି ପ୍ରତି ଆପଣଙ୍କର ମନ୍ଦିର ବି ଅଛି, ଆପଣ ଜଗନ୍ନାଥଙ୍କ ପ୍ରତି ବହୁତ ଭାବରେ ଢଳିଛନ୍ତି, ତ ଆମ ପରି ଯୁବ ସମାଜଙ୍କ ପ୍ରତି ଆପଣଙ୍କର କଣ ବାର୍ତ୍ତା ରହିବ? ଆପଣ କଣ ଚାହାନ୍ତି ଆଜିର ଯୁବ ସମାଜ କିପରି ଭାବରେ ନିଜକୁ କିପରି ଗଢି ତୋଳିବା ଦରକାର, ଆପଣଙ୍କର ଆମ ପ୍ରତି ବାର୍ତ୍ତା କଣ ରହିବ, ମୁଁ ସେଇଟା ଜାଣିବାକୁ ଚାହୁଁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ। କଥା ହେଉଛି ଜଗନ୍ନାଥ ହେଲେ ମୋର ପ୍ରାଣ। ମୁଁ ପ୍ରାଣକୁ ତ ଛାଡ଼ିକିରି ଆଉ ଜୀବନ ଧରିପାରିବିନି ନା ଶରୀର ଧରିପାରିବିନି। ତ ପ୍ରାଣ ଯେତେବେଳେ ଅଛନ୍ତି, ପ୍ରାଣଙ୍କର କଥା ମୁଁ ସକଳ ଘଟେ ବାସ ମୋର, ମୋ ଆତ୍ମା ଜଗତ ଈଶ୍ୱର, ଜଗଦୀଶ୍ୱର ଜଗନ୍ନାଥ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଅଛନ୍ତି, ସେ ମୋ ଭିତରେ ବି ଅଛନ୍ତି। ତେଣୁ ମୋ ଭିତରେ ଯିବା ଯେଉଁ ବ୍ୟକ୍ତି ମାନେ ଯେଉଁ ପ୍ରାଣ ଶକ୍ତି ଜଗନ୍ନାଥ ତତ୍ତ୍ୱ, ତାଙ୍କୁ ମୁଁ ଭୁଲିବି କେମିତି? ତେଣୁ ଯେଉଁ କହିଲେ ଅର୍ଥନୀତିର କଥା, ଅର୍ଥନୀତିରେ ମୁଁ ମଧ୍ୟ ଜଣେ ସଫଳ ବ୍ୟକ୍ତିତ୍ୱ। ମୋର PhD guide ମଧ୍ୟ, ମୁଁ ମୋର PhD ମୋ ଅଣ୍ଡରରେ ମଧ୍ୟ PhD scholar ବି ବାହାରିଛନ୍ତି। ଆଉ ମୋର ମଧ୍ୟ ଇଣ୍ଟରନ୍ୟାସନାଲ ଜର୍ନାଲରେ ପେପର ଅଛି। ମୋର ମଧ୍ୟ ମୋର ଇକୋନୋମିକ୍ସର ମଧ୍ୟ ଯାହା ମୁଁ ଆଗରୁ କହୁଥିଲି ସେଇଟା ମଧ୍ୟ ଜର୍ମାନୀରେ ଛପା ହେଇଛି ମୋ ବହି। କିନ୍ତୁ ତାକୁ ମଧ୍ୟ ମୁଁ ଛାଡ଼ିଲା ପରେ ମୁଁ ଓଡ଼ିଆ ସାହିତ୍ୟକୁ ଆସିଛି। ଆପଣମାନଙ୍କର ଭଲ ପାଇବା ମୋତେ 29 ଖଣ୍ଡ ଗ୍ରନ୍ଥରେ ପହଞ୍ଚେଇଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯଦି ପଢ଼ିନଥାନ୍ତେ, ମୋତେ ଯଦି ଟାଇମ୍ ଟୁ ଟାଇମ୍ ମୋତେ ଏନକରେଜ୍ ନ କରିଥାନ୍ତେ, ମୁଁ କେମିତି ଏତେ ବାଟ ଆସିପାରିଥାନ୍ତି? ତେଣୁ ଯାହା ହଉ, ଯାହା କହୁଥିଲେ ଯେ କି ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ମୋର ଦାୟିତ୍ୱ ମଧ୍ୟ ରହିଛି, ଦାୟିତ୍ୱବୋଧ ରହିଛି। ଯେହେତୁ ମୁଁ ଓଡ଼ିଶାର ଲୋକ, ଓଡ଼ିଆର କଥା, ତେଣୁ ନିଶ୍ଚୟ ଓଡ଼ିଶାରେ ଲେଖିବି। ତେଣୁ ମୋର ସନ୍ଦେଶ ରହିବ ଯେ କି ସମସ୍ତେ ଓଡ଼ିଆରେ ପାଠ ପଢ଼ନ୍ତୁ ବା ଓଡ଼ିଆକୁ ଆପଣେଇ ନିଅନ୍ତୁ। ମାତୃଭାଷା ପ୍ରତି ଯଦି ଆମର ରହିବ ମମତା ରହିବ, ତାହେଲେ ଆମେ ନିଶ୍ଚୟ ଜଣେ ଦିବ୍ୟ ଚେତନାର ବ୍ୟକ୍ତିତ୍ୱ ହେଇପାରିବା, ଗୋଟେ ଭଲ ମଣିଷ ହେଇପାରିବା।
ନିହାତି ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଯୁବପିଢ଼ି ପାଇଁ କ'ଣ ମେସେଜ ରହିବ, ସାର୍ ଏତେ ସୁନ୍ଦର ୱେରେ ଆନ୍ସରଟାକୁ ସମାଧାନ କଲେ। ସାର୍, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେମିତିକି ଦେଖିବେ ସାର୍, ଶିକ୍ଷା କଥା କହିବା, ଆପଣ ସବୁ ଦିଗରେ ପାରଦର୍ଶିକତା ଲାଭ କରିଛନ୍ତି, ସବୁ ଦିଗକୁ ଅତି ପାଖରୁ ଦେଖିଛନ୍ତି। ଯଦି ଶିକ୍ଷା କଥା କହିବା, ପୁରୁଣା ଶିକ୍ଷା କଥା କହିବା, ଏବେର ଶିକ୍ଷା ଭିତରେ କ'ଣ ଡିଫରେଣ୍ଟ ଦେଖୁଛନ୍ତି ସାର୍?
ଦେଖନ୍ତୁ, ସମୟ ଅତିକ୍ରମ ହେବା ଭିତରେ ନିଶ୍ଚୟ ଆଧ୍ୟାତ୍ମିକ ଶିକ୍ଷାରୁ ଲୋକ ଦୂରେଇ ଯାଇକରି ଏଇ ବ୍ୟବସାୟିକ ଢଙ୍ଗରେ ଯେଉଁ ଶିକ୍ଷା ଦିଆଯାଉଛି, ଯେମିତି ଯନ୍ତ୍ର ଚାଳିତ କରିଦେଲା ଭଳିଆ ମଣିଷକୁ କରିଦିଆଯାଉଛି, ତାର ଭିତରକୁ ଚାଲି ଯାଉଛନ୍ତି। ନୈତିକ ଶିକ୍ଷା ବା ଯେଉଁଟାକ ଜଣେ ମଣିଷ ଭଲ ମଣିଷ କରିକି ତିଆରି କରିବାର କଥା, ସେ ଶିକ୍ଷା ରୁ ଆମେ ସବୁ ଦୂରେଇ ଯାଉଛେ। ସରକାରଙ୍କର ଯେଉଁ ନୀତି ସେମାନେ ଇଏ କରିଛନ୍ତି ଯେ କି ମାନେ କେମିତି ମାନେ ଶିକ୍ଷାକୁ ଖାଲି କୌଣସି ସମ୍ପ୍ରଦାୟ ଭିତ୍ତିକ ନ ରଖି, କୌଣସି ଷ୍ଟୋରି ନ ଦେଇ, କୋଉଠି ମୋରାଲ ନ ଦେଇକରି ଖାଲି ଆଜିକାଲି ସାହିତ୍ୟ ସେମାନେ ଶିକ୍ଷା ଦଉଛନ୍ତି। ସେମିତି ରହିବା କଥା ନୁହଁ। ଯେଉଁଥିରେ ନୈତିକତାର ମୂଲ୍ୟବୋଧ ଥିବ, ଯେଉଁଠି ଆଧ୍ୟାତ୍ମିକ ଚେତନା ଥିବ, ଗୋଟେ ଭଲ ମଣିଷ କରିବାର ଏବେ କିନ୍ତୁ ନ୍ୟୁ ଏଜୁକେସନ ପଲିସି ଯୋଉଟାକ ଆସୁଛି, ସେଟା ପୁଣି ପରିବର୍ତ୍ତନ କରୁଛି। ନିଜ ମାତୃଭାଷା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଆଉ ନିଜେ ଜାଣିଥିବା ଲାଙ୍ଗୁଏଜ ଯୋଉ ଲୋକାଲର ହେଇଥିବ, ଆପଣ ସେଇ ଲାଙ୍ଗୁଏଜରେ ମଧ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପଢିପାରିବେ। ଏଇ ଯୋଉ କଥା ନୂଆ ନୂଆ ଶିକ୍ଷାନୀତିର ପଲିସି ଆସୁଛି, ସେଇଟା ପୁଣି ପରିବର୍ତ୍ତନ କରିଦେବ ଆମର ପୁରୁଣା ସିଷ୍ଟମକୁ। ତେଣୁ ପୁରୁଣା ସିଷ୍ଟମ ଗୋଟେ ଭଲ ମଣିଷ ତିଆରି କରୁଥିଲା, ଆଜିର ସମାଜ ଗୋଟେ ଭଲ ମାନେ ବୃତ୍ତି ବା ଗୋଟେ ଭଲ ରୋଜଗାରକ୍ଷମ କରିବାର ଗୋଟେ ଶିକ୍ଷା ଦଉଛି। କିନ୍ତୁ ଦିଟାକର ସମ୍ମିଶ୍ରଣ ହବା ଦରକାର, ମାନେ ଯୋଗ୍ୟତା ଭିତ୍ତିକ ବି ରହିବା ଦରକାର ଆଉ ନୈତିକତା ମଧ୍ୟ ରହିବା ଦରକାର ସେଇ ଶିକ୍ଷାରେ। ତେଣୁ ଦିଟାକର ମିଶ୍ରଣ ରହିବା ଦରକାର। ତେଣୁ ଯେତେବେଳେ ଦିଟାକ ରହିବ, ତାହା ଗୋଟେ ମାନେ ଭଲ ଶିକ୍ଷା ପଦ୍ଧତି ହବ, ଆଉ ଯାହା ନୂଆ ଶିକ୍ଷା ପଦ୍ଧତି ଆଣୁଛି।
ନିହାତି ନିହାତି, ଖୁବ ସୁନ୍ଦର ଆନ୍ସରଟି ରଖିଲେ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜି ଆପଣ ଦୁଇ ଜଣଙ୍କୁ ଅତିଥି ଭାବରେ ପାଇଲୁ। ଆଜି ଏପିସୋଡଟି ଖୁବ ସୁନ୍ଦର ରହିଲା। ଏତେ ସୁନ୍ଦର ସୁନ୍ଦର କଥା ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲୁ, ସମାଜ ବିଷୟରେ ଗୁଡ଼େ ଶିକ୍ଷା ମିଳିଲା ଏବଂ ସବୁ ଦିଗ କଥା କହୁଥିଲେ ସେ ମଧ୍ୟରେ ମଧ୍ୟ ଶିକ୍ଷା ପାଇଲୁ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର ବାର୍ତ୍ତାଳାପ ଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।